ସ୍ପନ୍ସର ସଚି ସହେଲି, ମହିଳାଙ୍କ ଔଷଧ ଓ ଟନିକ୍।
ନମସ୍କାର, ସତେଜ ସକାଳର ଏକ ଫ୍ରେଶ୍ ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ନିବେଦିତା, ମୋ ସହିତ ଅଛନ୍ତି ମୋ ସହଯୋଗୀ କମଳାକାନ୍ତ। ତେବେ ଦର୍ଶକ ବନ୍ଧୁ, ପ୍ରତିଦିନ ଆମେ ସତେଜ ସକାଳରେ ଖବରକାଗଜରେ ବିଶେଷ କରି ଯେଉଁ ଖବରଗୁଡ଼ିକ ଶିରୋମଣ୍ଡନ କରିଥାଏ, ସେ ଖବରକୁ ନେଇ ଆଲୋଚନା କରିଥାନ୍ତି ଆଉ ଇତିହାସ ପୃଷ୍ଠାରେ କ'ଣ ରହିଥାଏ ସେସବୁ ମଧ୍ୟ ଆମେ ଦେଖିଥାନ୍ତି। ତେବେ ଚାଲନ୍ତୁ ଦେଖିନେବା ଅତୀତରେ ଆଜିର ଦିନରେ କ'ଣ ରହିଥିଲା ମହତ୍ତ୍ୱ।
1597 ମସିହା ଆଜିର ଦିନରେ ମେୱାଡ଼ର ମହାନ ଶାସକ ମହାରଣା ପ୍ରତାପଙ୍କର ନିଧନ ହୋଇଥିଲା। ସେ ବହୁ ବର୍ଷ ଧରି ମୋଗଲ ସମ୍ରାଟ ଆକବରଙ୍କ ସହ ଲଢ଼େଇ କରିଥିଲେ। ମହାରଣା ପ୍ରତାପ ତାଙ୍କର ବୀରତ୍ୱ, ଯୁଦ୍ଧ କୌଶଳ ଓ ଗରିଲା ଯୁଦ୍ଧ ଶୈଳୀ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିଛନ୍ତି। ତାଙ୍କର ସବୁଠୁ ପ୍ରିୟ ତଥା ପ୍ରସିଦ୍ଧ ଘୋଡ଼ାର ନାଁ ଚେତକ ଥିଲା। 1576 ମସିହାରେ ହୋଇଥିବା ହଳଦୀଘାଟି ଯୁଦ୍ଧରେ ଚେତକ ଗଭୀର ଆହତ ହୋଇଥିବା ସତ୍ତ୍ୱେ ମହାରଣା ପ୍ରତାପଙ୍କୁ ଯୁଦ୍ଧଭୂମିରୁ ସୁରକ୍ଷିତ ଭାବେ ବାହାରକୁ ଆଣିପାରିଥିଲା। କିନ୍ତୁ ଏହି ଯୁଦ୍ଧରେ ପ୍ରାଣ ହରାଇଥିଲା ଚେତକ। ମହାରଣା ପ୍ରତାପ ଜୀବନକୁ ବାଜି ଲଗାଇ ଶେଷ ଯାଏ ଲଢ଼େଇ ଜାରି ରଖିଥିଲେ, କିନ୍ତୁ ବିଦେଶୀ ମୋଗଲ ଶକ୍ତି ଆଗରେ ମୁଣ୍ଡ ନୁଆଁଇ ନଥିଲେ। ପ୍ରସିଦ୍ଧ ସୁଟର ତଥା ଅଲିମ୍ପିକ ପଦକ ବିଜେତା ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କ ଜନ୍ମ 1970 ମସିହା ଆଜିର ଦିନରେ ହୋଇଥିଲା। କାର୍ଗିଲ ଯୁଦ୍ଧରେ ଶତ୍ରୁ ବିରୋଧରେ ଲଢ଼ିବାଠୁ ଆରମ୍ଭ କରି ଖେଲୋ ଇଣ୍ଡିଆ ଆରମ୍ଭ କରିବା ଯାଏ ଏହି ମହାନ ସୁଟରଙ୍କ ଦେଶ ପାଇଁ ଅନେକ ଯୋଗଦାନ ରହିଛି। 2004 ଏଥେନ୍ସ ଅଲିମ୍ପିକରେ ପୁରୁଷ ଡବଲ ଟ୍ରାପ୍ ସୁଟିଂରେ ଦେଶ ପାଇଁ ପ୍ରଥମ ରୌପ୍ୟ ପଦକ ହାସଲ କରିଥିଲେ। ଏହାପରେ ସେ ସମଗ୍ର ବିଶ୍ୱରେ ଚର୍ଚ୍ଚାକୁ ଆସିଥିଲେ। ଏହାଛଡ଼ା ସେ ରାଜ୍ୟଗୋଷ୍ଠୀ ଓ ଏସିଆଡ୍ କ୍ରୀଡ଼ା ପ୍ରତିଯୋଗିତାରେ ବହୁ ପଦକ ଜିତି ଭାରତକୁ ଗୌରବାନ୍ୱିତ କରିଛନ୍ତି। 2005ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏବେ ରାଜ୍ୟବର୍ଦ୍ଧନ ସିଂ ରାଠୋର ରାଜସ୍ଥାନରୁ ଲୋକସଭା ସାଂସଦ ଅଛନ୍ତି। ପୂର୍ବରୁ ସେ ମୋଦି ସରକାରରେ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ଗ୍ୟାସୋଲିନ୍ ଚାଳିତ ବିଶ୍ୱର ପ୍ରଥମ ଗାଡ଼ିକୁ 1886 ମସିହା ଆଜିର ଦିନରେ ପେଟେଣ୍ଟ ମିଳିଥିଲା। ପ୍ରସିଦ୍ଧ ଅଟୋମୋବାଇଲ ଇଞ୍ଜିନିୟର କାର୍ଲ ବେଞ୍ଜ ଏହି ପେଟେଣ୍ଟ କରାଇଥିଲେ। ଏହି ଗାଡ଼ିର ନାଁ ବେଞ୍ଜ ପେଟେଣ୍ଟ ମୋଟୋ ୱାଗନ ରଖାଯାଇଥିଲା। ଏହି ମୋଟୋ ୱାଗନ ବା ମୋଟର କାରକୁ ଦୁନିଆର ପ୍ରଥମ କାର କୁହାଯାଏ। ସେହି ସମୟରେ ଏହି ଗାଡ଼ିର ଦାମ 1000 ଆମେରିକୀୟ ଡଲାର ଥିଲା। 1985 ମସିହା ଆଜିର ଦିନରେ ଦୁନିଆର ସବୁଠୁ ପ୍ରସିଦ୍ଧ ଗୀତ ମଧ୍ୟରୁ ଅନ୍ୟତମ we are the ୱାର୍ଲଡର ଫାଇନାଲ ରେକର୍ଡିଂ ହୋଇଥିଲା। ଏହି ଗୀତ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ପାଇଁ ପ୍ରସ୍ତୁତ କରାଯାଇଥିଲା। ଏହା 2 କୋଟିରୁ ଅଧିକ କପି ବିକ୍ରି ହୋଇସାରିଛି। ଏହି ଗୀତକୁ 3ଟି ଗ୍ରାମି ଆୱାର୍ଡ ବି ମିଳିଥିଲା। ଏହାକୁ ବିଶ୍ୱର 21 ଜଣ ପ୍ରସିଦ୍ଧ ସୋଲୋ ଆର୍ଟିଷ୍ଟ ଏକାଠି ଗାଇଥିଲେ। ସେମାନଙ୍କ ମଧ୍ୟରୁ ଅନ୍ୟତମ ଥିଲେ ମାଇକେଲ ଜ୍ୟାକସନ।
ତେବେ ନିବେଦିତା, ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯାହା ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ପ୍ରଥମେ ଭବାନୀପାଟଣାରୁ ଏକ ଖବର ଆସୁଛି ଯେ ଅସ୍ତିତ୍ୱ ଖୋଜୁଛି କଲମ ଡଙ୍ଗର ତଲା କଣ୍ଟା। ଏକଥା ଫଟୋ ସହିତ ପ୍ରକାଶ ପାଇଛି ଯେ କିଭଳି ଭାବରେ ଫଳକକୁ ଭାଙ୍ଗି ଦିଆଯାଉଛି ଏବଂ ପ୍ରକୃତରେ ଟଙ୍କା ଖର୍ଚ୍ଚ ହୋଇନି, ସେଇଥିପାଇଁ ଫଳକ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି ଏବଂ ଲକ୍ଷାଧିକ ଟଙ୍କା ବ୍ୟୟ ପରେ ବି 35 ବର୍ଷରୁ ଶୁଷ୍କ ରହିଛି। 700 ଏକର ଜମିକୁ ପାଣି ବର୍ତ୍ତମାନ ଲାଗିପାରୁନି। ଏ ଖବର ଆସୁଛି ଭବାନୀପାଟଣାରୁ, ଯେଉଁଠୁ କି ଗ୍ରାମବାସୀମାନେ ମଧ୍ୟ ଅସନ୍ତୋଷ ଜାହିର କରୁଛନ୍ତି ଯେ କିଭଳି ଭାବରେ କେବଳ ଫଳକରେ ସୀମିତ ଥିଲା ଏବଂ ଶେଷରେ ଫଳକକୁ ବି ଭାଙ୍ଗି ଦିଆଯାଉଛି। ଯଶବନ୍ତ ଧାଙ୍ଗଡ଼ା ମାଝୀ ଆମ ଭବାନୀପାଟଣା କଳାହାଣ୍ଡି ପ୍ରତିନିଧି ଯୋଡ଼େଇ ସାରିଛନ୍ତି ଆମ ସହିତ। ଯଶବନ୍ତ, ଯଦି ଦେଖିବା ଯେ ଲୁଟ୍ ସିଧାସଳଖ ହେଉଛି, ଫଳକ ନାଁରେ ପ୍ରଥମେ ଲୁଟ୍ କରାଗଲା, ତାପରେ ଫଳକକୁ ବି ଭାଙ୍ଗି ଦିଆଗଲା।
ନିଶ୍ଚିତ ଭାବରେ କମଳାକାନ୍ତ, ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା କରୁଛନ୍ତି ଗ୍ରାମାଞ୍ଚଳର ବିକାଶ କରିବା ପାଇଁ। ସେ ରାସ୍ତା କଥା କୁହନ୍ତୁ କିମ୍ବା ଏନ୍ଆର୍ଜିଏସ୍ର କଥା କୁହନ୍ତୁ କିମ୍ବା ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣର କଥା କୁହନ୍ତୁ, ଠିକ୍ ସେଭଳି ଭାବରେ ଭବାନୀପାଟଣା ବ୍ଲକର ଯେଉଁ କଲମ ପଞ୍ଚାୟତ ଅଛି, କଲମ ପଞ୍ଚାୟତର ଯେଉଁ ତଳଡଙ୍ଗରରେ ମଧ୍ୟ ଗୋଟେ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା। ପାଖାପାଖି 10 ଲକ୍ଷ ଟଙ୍କାର ଏକ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା ଏବଂ ତାପରେ ଯେଉଁ ଚେକ୍ ଡ୍ୟାମ୍ର ଯେଉଁ ସୁରକ୍ଷା ୱାଲ୍, ଯାହାକୁ ଆମେ ସେଫ୍ଟି ୱାଲ୍ ବୋଲିକି ଯାହା କହୁଛୁ, ତାହା ବି ନିର୍ମାଣ କରାଯାଇଥିଲା ଏବଂ ପାଖାପାଖି 10 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ଯାହା ହୋଇଛି। ଏବଂ ବର୍ତ୍ତମାନ ସେଠିରେ କେବଳ ଯେଉଁ ଚେକ୍ ଡ୍ୟାମ୍ ନିର୍ମାଣ କରାଯାଇଥିଲା ଏବଂ ଚେକ୍ ଡ୍ୟାମ୍ ନିର୍ମାଣ କରିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ସେ ଅଞ୍ଚଳର ଲୋକଙ୍କୁ କିଭଳି ଭାବରେ ଜଳ ଯୋଗାଇ ଦିଆଯାଇପାରିବ ଏବଂ ସେମାନେ ଆହୁରି କେମିତି କୃଷି କ୍ଷେତ୍ରରେ ଉନ୍ନତି କରାଯାଇପାରିବ, ସେଥିପାଇଁ ନିର୍ମାଣ କରାଯାଇଥିଲା। କିନ୍ତୁ ଚେକ୍ ଡ୍ୟାମ୍ରେ ତ ଆଜି ପର୍ଯ୍ୟନ୍ତ ବୁନ୍ଦାଏ ପାଣି ମଧ୍ୟ ନାହିଁ ଏବଂ ଯେଉଁ ୱାଲ୍ ତିଆରି କରାଯାଇଥିଲା କିମ୍ବା ସେ ଯେଉଁ ଚେକ୍ ଡ୍ୟାମ୍ରେ କାର୍ଯ୍ୟ କରାଯାଇଥିଲା, ତାହା ଆଜି ପର୍ଯ୍ୟନ୍ତ ମାନେ କୌଣସି ବି କାମ ହୋଇନଥିବା ଯାହା ଅଭିଯୋଗ ଆସିଛି। ଏବଂ ଯେଉଁ କାମ ତ ଆଦୌ ଟୋଟାଲି ହେଇନାହିଁ ସେ ଜାଗାରେ, ଏବଂ ଯେଉଁ ଫଳକ ଲାଗିଥିଲା ସେ ଫଳକୁ ବି ମଧ୍ୟ ଶେଷରେ ଭାଙ୍ଗି ଦିଆଯାଇଛି। ତ ଏଇଠୁ ହିଁ ଅନୁମାନ କରାଯାଉଛି ଯେ ଯେଉଁ ବ୍ଲକ ସ୍ତରୀୟ ଅଧିକାରୀ କିମ୍ବା ଯେଉଁ ପଞ୍ଚାୟତ ସ୍ତରୀୟର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସରକାରଙ୍କ ଟଙ୍କାକୁ କିଭଳି ଭାବରେ ଚଳୁ କରୁଛନ୍ତି ଏବଂ ପୁରା ଅର୍ଥକୁ ଆତ୍ମସାତ କରୁଛନ୍ତି, ଏବଂ କେବଳ କାଗଜ କଲମରେ ହିଁ ସେଇ ଯେଉଁ ବିକାଶ କାର୍ଯ୍ୟକୁ, ଯେକୌଣସି ଯୋଜନାର କାର୍ଯ୍ୟକୁ ହଉ, ସେମାନେ କାଗଜ କଲମରେ ହିଁ ସେମାନେ ସମ୍ପୂର୍ଣ୍ଣ କରିଦେଉଛନ୍ତି ଏବଂ ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ଆସୁଛି ତାହାକୁ ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ହଡ଼ପ କରିଦେଉଛନ୍ତି। ତ ଏଇ ଯେ ହେଲା କଲମର କଥା ଯେ ଯେଉଁ ଏଇ ଯେଉଁ ଘଟଣାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ବି ଲୋକମାନେ ଗୋଟେ ପ୍ରକାର ଅସନ୍ତୋଷ ଜାହିର କରିଛନ୍ତି, କାହିଁକିନା ଯେତେବେଳେ ସରକାର ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଯୋଜନା ପ୍ରଣୟନ କରୁଛନ୍ତି ଲୋକଙ୍କ ବିକାଶ କରିବା ପାଇଁ, କିନ୍ତୁ ଯେଉଁ ସ୍ଥାନୀୟ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନଙ୍କ ଗୋଟେ ଲାଭଖୋର ମନ ପାଇଁ ଆଜି ଏଇ ଗାଁରେ ଏଇଭଳିଆ ଯାହା ଅଭିଯୋଗ ଆସୁଛି ଯେ କେବଳ କୌଣସି କାମ ହେଇନାହିଁ କିମ୍ବା ସେ ଚେକ୍ ଡ୍ୟାମ୍ରେ ପାଣି ମଧ୍ୟ ନାହିଁ ଏବଂ ଟଙ୍କାକୁ ଆତ୍ମସାତ କରିଥିବା ଯାହା ଅଭିଯୋଗ ଆସିଛି।
ନିହାତି ଟଙ୍କା ପାଣି ଭାବେ ଖର୍ଚ୍ଚ ହୋଇଛି, କିନ୍ତୁ ଲୋକଙ୍କ ପାଇଁ ନୁହେଁ, ତାର ଚିତ୍ର ଆମେ ଦେଖିପାରୁଥିଲେ ସିଧାସଳଖ।
କମଳାକାନ୍ତ।
ଯଶବନ୍ତ ଧଙ୍ଗଡ଼ା ମାଝୀ ଆମ ପ୍ରତିନିଧି ଥିଲେ, ଅଧିକ ଅପଡେଟ୍ ଥିଲେ, ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ କମଳାକାନ୍ତ, ପରବର୍ତ୍ତୀ ଖବରକୁ ଆସିବା, କରୋନା ସମ୍ପର୍କିତ ଖବର। ଆମେ ପ୍ରତିଦିନ ବିଶେଷ କରି କରୋନାକୁ ନେଇ ଆମେ ଆଲୋଚନା କରୁଛନ୍ତି। ଯେଉଁଭଳି ଭାବେ ଆପଣ ଦେଖୁଥିବେ କମଳାକାନ୍ତ, ଲଗାତାର ଭାବେ ସଂକ୍ରମଣ ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢୁଛି। ଆପଣ ଯେଉଁ ଗତକାଲିର ରିପୋର୍ଟ ଯଦି ଦେଖିବେ, 10 ଜଣଙ୍କ ଜୀବନ ଯାଇଥିଲା, ତା ପୂର୍ବ ଦିନ 8 ଜଣ। ତେଣୁ କୋଉଠି ନା କୋଉଠି ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢୁଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମୁଛି। କାହିଁକି ନା 10,000 ଟପୁଥିଲା ଦୈନିକ ସଂକ୍ରମଣ, କିନ୍ତୁ ଇଏ ବର୍ତ୍ତମାନ 5057 ଗତକାଲିର ଯାହା ରିପୋର୍ଟ ସାମ୍ନାକୁ ଆସିଥିଲା। ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି ଏବଂ ୟାରି ମଧ୍ୟରେ ନୂଆ ଭ୍ୟାରିଏଣ୍ଟ କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇ ମଧ୍ୟ ଗୋଟେ ପ୍ରକାର ଚିନ୍ତା ବଢ଼ିଲାଣି। ନାଜାଲ ଭ୍ୟାକ୍ସିନ୍ ପରୀକ୍ଷାକୁ ମଧ୍ୟ ଭାରତ ବାୟୋଟେକ୍ର ଯେଉଁ ରହିଛି ଇଣ୍ଟ୍ରାନାଜାଲ ବୁଷ୍ଟର ଡୋଜ୍କୁ ଦେଶର ପରୀକ୍ଷା କରାଇବା ପାଇଁ ଭାରତର ଔଷଧ ମନ୍ତ୍ରଣାଳୟ ମହାନିୟନ୍ତ୍ରକ ଯିଏ ରହିଛନ୍ତି ଡିସିଜିଆଇ ପକ୍ଷରୁ ଶୁକ୍ରବାର ମଞ୍ଜୁରୀ ପ୍ରଦାନ କରାଯାଇଛି ଏବଂ ଏନେଇ 9ଟି ବିଭାଗ ସ୍ଥାନରେ ଉକ୍ତ ଟିକାର ତୃତୀୟ ପର୍ଯ୍ୟାୟ ମଧ୍ୟ ପରୀକ୍ଷା କରାଯିବ, ଏ ଖବର ରହିଛି। ତେବେ କରୋନାରେ 10 ଜଣଙ୍କ ଜୀବନ ଯାଇଛି, ଯେମିତି ମୁଁ କହୁଥିଲି ଯେ ସଂଖ୍ୟା ବଢୁଛି। ଘାତକ ନିଓକୋଭକୁ ନେଇ ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରାଯାଉଛି। ଚୀନ ବୈଜ୍ଞାନିକଙ୍କ ଚେତାବନୀ ଯେ ଇଏ ବେଶୀ ମୃତ୍ୟୁ ସଂଖ୍ୟା ବଢ଼ିବ, ବିଶେଷ କରି 3 ଜଣଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହେବ, ଯାହାକୁ ନେଇ ମଧ୍ୟ ଚିନ୍ତା କରାଯାଉଛି। ସେପଟେ ଓଡ଼ିଶାରେ ପ୍ରସ୍ତୁତ ଆଣ୍ଟିଜେନ୍ ଟେଷ୍ଟ କିଟ୍କୁ ଆଇସିଏମ୍ଆର୍ ଅନୁମୋଦନ କରିଛି। ଏଥର ନାକରେ ବି କରୋନା ଟିକା। ଅଧିକ ଆଲୋଚନା କରିବା, ଚିନ୍ମୟୀ ସାହୁ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟୀ, ବିଭିନ୍ନ ଖବରକୁ ନେଇ ଆମେ ଆଜି ଆଲୋଚନା କରିବା। ବିଶେଷ କରି ଆପଣ ଦେଖନ୍ତୁ, ଗତକାଲିର ରିପୋର୍ଟ ଯାହା କହୁଛି 10 ଜଣଙ୍କ ମୃତ୍ୟୁ ହୋଇଛି, ୟାରି ମଧ୍ୟରେ ଦୈନିକ ସଂକ୍ରମଣ 5057 ରହୁଛି। ଇଏ ଯେତିକି ଆଶ୍ୱସ୍ତି ଆଣିଦେଉନି, ମୃତ୍ୟୁ ସଂଖ୍ୟା ବଢୁଛି, ଇଏ ସବୁଠୁ ଚିନ୍ତାଜନକ।
ନିହାତି ଭାବରେ ନିବେଦିତା, ଯଦି କହିବା ପୂର୍ବରୁ ଆମେ ମଧ୍ୟ ଦେଖିଛେ ପୂର୍ବ ସପ୍ତାହରେ ଯେଉଁଠିକି 10,000 ଉପରେ ପ୍ରତ୍ୟେକ ଦିନ ପାର କରୁଥିଲା, କିନ୍ତୁ ୟାରି ଭିତରେ ଗୋଟେ ଖୁସି ଖବର ଯେଉଁଟାକି ଯଦି ଆମେ ଦେଖୁଛେ ଏବେ 5000 7000 ଭିତରେ ଦୈନିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟାକି ଚିନ୍ତାଜନକ ବିଷୟ, ଏବେ ମୃତ୍ୟୁ ସଂଖ୍ୟା ବଢ଼ିଛି, ଯେଉଁଟାକି ଦୁଇ ଅଙ୍କରେ ରହୁଛି। ଗତକାଲିର ଯାହା ଆମେ ଦେଖୁଛେ ରିପୋର୍ଟ, ଗତକାଲି 10 ଜଣ ମୃତ୍ୟୁବରଣ କରିଥିଲେ। ଆଉ ସବୁଠୁ ଚିନ୍ତାଜନକ ବିଷୟ ଏଇଟା କି ଖୋର୍ଦ୍ଧା ଜିଲ୍ଲାରେ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। କାଲି 2 ଜଣ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଥିଲେ। ୟାରି ଭିତରେ ମଧ୍ୟ ଯଦି କହିପାରିବା ଗୋଟେ ନୂଆ ଭ୍ୟାରିଏଣ୍ଟ ଆସୁଛି, ତାକୁ ନେଇକି ମଧ୍ୟ ଯଦି କହିବା ଇଣ୍ଟରନ୍ୟାସନାଲରେ ମଧ୍ୟ ଚର୍ଚ୍ଚା ଜୋରସୋରରେ ଧରିଛି। ଯଦି କହିବା ଦକ୍ଷିଣ ଆଫ୍ରିକାରେ ଅଧିକରୁ ଅଧିକ ଲୋକ ଏଥିରେ ଚିହ୍ନଟ ମଧ୍ୟ ହେଉଛନ୍ତି। ଯେଉଁ ପୂର୍ବରୁ ମଧ୍ୟ ଚୀନ ସରକାର ଯାହା ଘୋଷଣା କରୁଛନ୍ତି, 3 ଜଣ ଯଦି ଏଥିରେ 3 ଜଣରୁ ଜଣଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ଅଛି। ତେଣୁକରି ୟାରି ଭିତରେ ଆଉ ଗୋଟେ ମଧ୍ୟ ଭ୍ୟାରିଏଣ୍ଟ ଆସୁଛି, ତାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ସଚେତନତା ରହିବା ଦରକାର। ଏବଂ ୟାରି ଭିତରେ ଯଦି କୋଭିଡ ଟୀକାକରଣ କଥା କହୁଛେ, ଟୀକାକୁ ନେଇକି ମଧ୍ୟ ଯାହା ରହିଛି, ନାକରେ ମଧ୍ୟ ଆମେ ଟୀକା ନେଇପାରିବା। ପୂର୍ବରୁ ଯଦି ଦେଖିଛେ ଆମେ, ଯେଉଁମାନେ କୋଭାକ୍ସିନ୍ ବା କୋଭିସିଲ୍ଡ ନେଇଥିଲେ ସେମାନଙ୍କ ପାଇଁ ବୁଷ୍ଟର ଡୋଜ୍ର ବ୍ୟବସ୍ଥା କରାଯାଇଥିଲା, ଯେଉଁମାନେ କି ବୁଷ୍ଟର ଡୋଜ୍ ନେଇପାରିବେ। ୟାର ଭିତରେ ସବୁଠୁ ଅଧିକ ଧ୍ୟାନ ଦିଆଯାଉଛି ଟୀକାକରଣକୁ। ଯେପର୍ଯ୍ୟନ୍ତ ଆମେ ଯଦି କହିବା ଟୀକାକରଣ ଯେପର୍ଯ୍ୟନ୍ତ ଚାଲିବ ଏବଂ ଟୀକାକରଣ ବଢ଼ି ଚାଲିଥିବ, ତାରି ଭିତରେ ଆମେ ମୃତ୍ୟୁ ସଂଖ୍ୟା ମଧ୍ୟ ହ୍ରାସ କରିପାରିବା। ଯଦି କହିବା ପ୍ରଧାନମନ୍ତ୍ରୀ 25 ତାରିଖ ଡିସେମ୍ବର 25ରେ ଯାହା ଘୋଷଣା କରିଥିଲେ କି ନାଜାଲରେ ମଧ୍ୟ ଟୀକାକରଣ କରାଯାଇପାରିବ। ଏବଂ ଯଦି କହିବା ୟାରି ଭିତରେ ଏଇଟା ଗୋଟେ ବଡ଼ ଖୁସି ଖବର, କାଲି ଯାହା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ନାକରେ ମଧ୍ୟ ଟୀକା ବୁଷ୍ଟର ଡୋଜ୍ ଦିଆଯାଇପାରିବ। ଏଇଟା ଗୋଟେ ସବୁଠୁ ବଡ଼ ଖୁସି ଖବର ଯଦି କହିବା ସମସ୍ତଙ୍କ ପାଇଁ। ୟାରି ଭିତରେ କୋଭିଡ ସଂଖ୍ୟା ବଢୁଛି, କିନ୍ତୁ ତାରି ଭିତରେ ମୃତ୍ୟୁ କୋଭିଡ ସଂକ୍ରମଣଙ୍କ, କ୍ଷମା କରିବେ, କୋଭିଡ ସଂକ୍ରମଣଙ୍କ ସଂଖ୍ୟା ଦିନକୁ ଦିନ ହ୍ରାସ ପାଉଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଏଇଟା କେବଳ ଗୋଟେ ଚିନ୍ତାଜନକ ବିଷୟ। ଲୋକମାନେ ଏହାକୁ ଦେଖି ମଧ୍ୟ ସଚେତନ ହେବା ଆବଶ୍ୟକ, ମୁହଁରେ ମାସ୍କ ପିନ୍ଧିବା ଦରକାର ଏବଂ ନିଜ ଭିତରେ ସୋସିଆଲ ଡିଷ୍ଟାନ୍ସ ରଖିବା ଆବଶ୍ୟକତା ରହିଛି। ନିବେଦିତା।
ଚିନ୍ମୟ, ଆଉ ଗୋଟେ କଥା ହଉଛି, କୁହାଯାଉଛି ଯେ ବ୍ୟାପକ ହେଉନି ଟେଲିମେଡିସିନ ସେବା। ଯୋଉ କଥା ସରକାର କହିଲେ ଯେ ବିଶେଷ କରି ରୋଗୀମାନେ ଯାଉଥିଲେ, ଅଧିକ ଗହଳି ଜମାଉଥିଲେ ଆଉ ଏବଂ ବିଶେଷ କରି ଯେଉଁମାନେ ରହିଛନ୍ତି ରୋଗୀ ଏବଂ ତା ସହିତ ଡାକ୍ତରମାନେ ମଧ୍ୟ ଏଥିରେ ସଂକ୍ରମିତ ହେଉଥିଲେ, ଯେଉଁଥିପାଇଁ ଟେଲିମେଡିସିନ ସେବା ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଇଏ କୋଉଠି ନା କୋଉଠି ଫେଲ୍ ମାରୁଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟୀ ସାହୁ, ଆମ ପ୍ରତିନିଧି ଏ ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ତେବେ କମଳାକାନ୍ତ, ଆଉ କିଛି ପ୍ରସଙ୍ଗ ମଧ୍ୟ ରହିଛି ଆମ ପାଖରେ, ତାକୁ ନେଇ ଆଲୋଚନା କରିବା। ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଯୋଡ଼ି ହେବେ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ ପୁଣି ଥରେ ସତ୍ୟ ସକାଳକୁ। ଆଉ ଏକ ଖବର ଯାହାକି ସବୁଦିନ ବିଭିନ୍ନ ଖବରକାଗଜରେ ପ୍ରକାଶ ପାଉଛି, ମଣ୍ଡି ସମସ୍ୟା। ଯଦି ଆଜି ବି ଦେଖିବା, କେନ୍ଦ୍ରାପଡ଼ା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, ସବୁ ଜିଲ୍ଲାରୁ ଏ କଥା ଆସୁଛି ଯେ ସବୁଠି ବର୍ଷା ସତ୍ତ୍ୱେ କିଭଳି ମଣ୍ଡିରୁ ଧାନ ଉଠି ପାରୁନି, ମଣ୍ଡି ବନ୍ଦ, ଧାନ କିଣା ହୋଇପାରୁନି, ମଣ୍ଡି ନେଉନି ଧାନ, ଚାଷୀଙ୍କ ରାସ୍ତା ଅବରୋଧ, ଏ ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ଖବର ଆସୁଛି। ସେପଟେ PDS ଚାଉଳ ହେରଫେର ଅଭିଯୋଗ ମଧ୍ୟ ଆସୁଛି ବାଲେଶ୍ୱରରୁ। ତେବେ ଆମର ବାଲେଶ୍ୱର ପ୍ରତିନିଧି ସଞ୍ଜୟ ମହାଳିକ ମଧ୍ୟ ଯୋଡ଼ି ସାରିଛନ୍ତି। ସଞ୍ଜୟ, ଯଦି ଦେଖିବା ଗୋଟିଏ ପଟେ ମଣ୍ଡି ଅବ୍ୟବସ୍ଥା, ଏପଟେ ଯଦି ବାଲେଶ୍ୱର କଥା ଦେଖିବା PDS ଚାଉଳ ହେରଫେର ଅଭିଯୋଗ ମଧ୍ୟ ଆସୁଛି।
ନିଶ୍ଚିତ ଭାବେ କମଳାକାନ୍ତ, ଦେଖନ୍ତୁ, ରାଜ୍ୟର ତମାମ ଅଞ୍ଚଳରୁ କେତେବେଳେ ମଣ୍ଡି ସମସ୍ୟା କଥା ଆସୁଛି ତ କେତେବେଳେ ଧାନ ଯେଉଁ ଟୋକନ ପାଇ ଚାଷୀମାନେ ଧାନ ସେମାନଙ୍କ ମଣ୍ଡିକୁ ଦେଇପାରୁନାହାନ୍ତି, ଯାହାକୁ ନେଇକି ବିଭିନ୍ନ ସମୟରେ ଏ ସମସ୍ୟା ଗୁଡ଼ିକ ଲାଗି ରହିଛି। ତେବେ ଗତକାଲି ଯେଉଁଭଳି ଭାବରେ PDS ଚାଉଳ ହେରଫେର, PDS ଚାଉଳର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆଚରଣ ବିଧି ଲାଗୁ ହେଇଛି ନିର୍ବାଚନକୁ ନେଇକି, ତେବେ ଜଣେ ପଞ୍ଚାୟତ ଯିଏ ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ତାଙ୍କ ଘରକୁ ଗତକାଲି ବିଳମ୍ବିତ ରାତିରେ PDS ଚାଉଳ ଆସିଥିଲା, 200 ବସ୍ତା PDS ଚାଉଳ ରହିଥିଲା। ତେବେ ସେ ଯାହା ସୂଚନା ରହିଛି ଆମ ପାଖରେ କି ସେ ଗତ ନିର୍ବାଚନ, ଚଳିତ ବର୍ଷ ନିର୍ବାଚନରେ ପଞ୍ଚାୟତ ପ୍ରାର୍ଥୀ ହୋଇଥିବା ଯୋଗୁଁ ସେ ଯେଉଁ PDS dealer ଯିଏ ଅଛନ୍ତି ସେ ସେଥିରେ ଇସ୍ତଫା ଦେଇ ଦେଇଥିଲେ। ତାପରେ ମଧ୍ୟ କିଭଳି ଭାବରେ ତାଙ୍କ ଘରକୁ ଏତେ ମାତ୍ରାରେ PDS ଚାଉଳ ଆସିଲା ଏବଂ କେଉଁଭଳି ଭାବରେ ଆସିଲା, ତେବେ କାହିଁକି ଆସିଲା, ଏ ବାବଦକୁ ନେଇ ସ୍ଥାନୀୟ ଗ୍ରାମବାସୀମାନେ ଯେଉଁ ଚାଉଳ ଯେଉଁ ଆସିଥିବା ଟ୍ରକକୁ ସଂଘବଦ୍ଧ ଭାବରେ ରହିଥିଲେ ଏବଂ ଚାଉଳ ଗାଡ଼ିକୁ ଅଟକ କରି ରଖିଥିଲେ। ତେବେ ଘଟଣାସ୍ଥଳରେ CSO ଏବଂ ଯେଉଁ ବ୍ଲକ ସ୍ତରର ଯିଏ ଅଛନ୍ତି MI ଅଛନ୍ତି ତାଙ୍କ ଘଟଣାସ୍ଥଳରେ ଯାଇକି ପହଞ୍ଚିଥିଲେ ଏବଂ ଲୋକଙ୍କୁ ବୁଝାସୁଝା କରିବା ପରେ କୌଣସି ତ୍ରୁଟିବଶତଃ ଏଭଳି ଘଟଣା ଘଟିଥିବା ନେଇ ସେ ଗ୍ରାମବାସୀମାନଙ୍କୁ ଜଣାଇଥିଲେ। ତାପରେ CSO ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ CSO ସେଠାରେ ଯାଇ ପହଞ୍ଚିଥିଲେ ଏବଂ ଯେଉଁ PDS ପାଖାପାଖି 200 ଚାଉଳ ବସ୍ତାକୁ ଜବତ କରିବା ସହିତ ଅନ୍ୟ ଏକ ସ୍ଥାନକୁ ସ୍ଥାନାନ୍ତରଣ କରିଥିଲେ। ତେବେ କିଭଳି ଭାବରେ ସାଧାରଣ ଲୋକ ଏ ଘଟଣାକୁ ନେଇକି ମଧ୍ୟ ବିରୋଧୀ ଯେଉଁମାନେ ରହିଛନ୍ତି ଏବଂ ସେମାନେ ମଧ୍ୟ କହିଥିଲେ କି ନିଶ୍ଚିତ ଭାବରେ ପଞ୍ଚାୟତ ନିର୍ବାଚନ ଯେହେତୁ ଅଛି, ଆଚରଣ ବିଧି ଲାଗୁ ହେଇଛି, ତେବେ ଏ ଚାଉଳ ନିଶ୍ଚିତ ଭାବେ ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ଯାହାକୁ ନେଇକି ସେମାନେ ଜିଲ୍ଲାପାଳଙ୍କ ନିକଟରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେତେବେଳେ ପରିସ୍ଥିତି ଉତ୍ତେଜନାମୂଳକ ଦେଖାଦେଇଥିଲା। ତେବେ ଘଟଣାସ୍ଥଳରେ ରେମୁଣା IIC ଏବଂ BDO Chhabirani Sahu ଯିଏ ଅଛନ୍ତି ତାଙ୍କ ସେଠାରେ ଯାଇ ପହଞ୍ଚିଥିଲେ ଏବଂ ଘଟଣାକୁ ଚେଷ୍ଟା କରିଥିଲେ ଏବଂ ତାପରେ ସମାଧାନ ହୋଇଥିବା ଯାହା ସୂତ୍ରରୁ ଜଣାପଡ଼ିଛି। କମଳାକାନ୍ତ,
ନିହାତି ଯଦି ଗ୍ରାମବାସୀମାନେ ଅଟକେଇ ନଥାନ୍ତେ ବୋଧହୁଏ କଥା ଦବି ଯାଇଥାନ୍ତା ଏବଂ ଯେଉଁ ଚାଉଳ ହେରଫେର ହେଉଥିଲା ସେ କଥା ଲୁଚି ଯାଇଥାନ୍ତା। କିଛି କାରଣ ଜଣାପଡ଼ୁଛି ଯେ ଯେମିତି ଆପଣ ବି କହୁଛନ୍ତି ନିର୍ବାଚନ ଅଛି, ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଏହାର ବ୍ୟବହାର କରାଯାଇ ପାରିଥାନ୍ତା?
ଦେଖନ୍ତୁ, ତାଙ୍କ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ, ଯିଏ ଜୈନିକ ଯିଏ ସରପଞ୍ଚ ପ୍ରାର୍ଥୀ ଅଛନ୍ତି ତାଙ୍କ ଘରକୁ ଯେତେବେଳେ ଏଇ PDS ଚାଉଳ 200 ବସ୍ତା PDS ଚାଉଳ ଯାଇ ପହଞ୍ଚିଥିଲା ବିଳମ୍ବିତ ରାତିରେ, ସେତେବେଳେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ସେ କହିଥିଲେ କି ଯେଉଁ ପଞ୍ଚାୟତ ନିର୍ବାଚନର ସେ ନିଜେ ପ୍ରାର୍ଥୀ ହେଉଛନ୍ତି, ସରପଞ୍ଚ ପ୍ରାର୍ଥୀ ହେଉଛନ୍ତି, ସେଥିପାଇଁ ସେ PDS ଯେଉଁ ରିଟେଲର ଅଛନ୍ତି ସେଥିରୁ ସେ ପଦରୁ ସେ ଇସ୍ତଫା ଦେଇ ଦେଇଛନ୍ତି। ତେବେ କ'ଣ କାରଣ ଥାଇପାରେ କିମ୍ବା କୌଣସି ତ୍ରୁଟି ଯୋଗୁଁ ତାଙ୍କ ଘରକୁ ଏଭଳି PDS ଚାଉଳ ଆସିଥାଇପାରେ, ସେ ବାବଦରେ ସେ କିଛି କହିପାରିନଥିଲେ। କିନ୍ତୁ ଯଦି ଆମେ ଦେଖିବା, ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି ଏବଂ ଯିଏ ବିଭାଗୀୟ ଅଧିକାରୀ ରହିଛନ୍ତି ତାଙ୍କୁ ମଧ୍ୟ ପଚାରିବାରୁ ସିଏ କହିଥିଲେ ଯେ ଯେହେତୁ ନୂଆ ଏମ୍ଆଇ ସେ ରେମୁଣା ବ୍ଲକରେ ନୂଆ ଏମ୍ଆଇ ଜଏନ୍ କରିଛନ୍ତି, ସେ ହୁଏତ ଜାଣିପାରିନଥିବେ, ଯେଉଁଥିପାଇଁ ତାଙ୍କ ଘରକୁ ଯେଉଁ ନୂଆ ପିଡିଏସ୍ ଚାଉଳ ପଠାଇ ଦିଆଯାଇପାରେ। କିନ୍ତୁ ଘଟଣାସ୍ଥଳରେ ଯେଉଁ ଲୋକମାନେ ଥିଲେ, ଗ୍ରାମବାସୀ ଥିଲେ, ସେମାନେ ଏହାକୁ ବିରୋଧ କରିବା ସହିତ ଦୀର୍ଘ ସମୟ ଧରିକି ଚାଉଳ ଗାଡ଼ି ସହିତ ଚାଉଳକୁ ମଧ୍ୟ ଅଟକ ରଖିଥିଲେ।
ନିହାତି ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି ଗ୍ରାମବାସୀ, ସେଇଥିପାଇଁ ସେମାନେ ଅଟକାଇଥିଲେ।
ଘଟଣାସ୍ଥଳରେ ଯେତେବେଳେ
ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ମାଳି ରହିଥିଲା ଆମ ବାଲେଶ୍ୱର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ନିହାତି ଭାବରେ କମଳାକାନ୍ତ, ପରବର୍ତ୍ତୀ ଖବରକୁ ଆସିବା। ପରବର୍ତ୍ତୀ ଖବର ନିହାତି ରାଜ୍ୟବାସୀଙ୍କ ପାଇଁ ଏକ ଖୁସି ଖବର, କାହିଁକି ନା କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ଯେଉଁ ବିଶେଷ କରି ଭକ୍ତମାନେ ଆସନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସମସ୍ତେ ଆକୁଣ୍ଠତାର ସହିତ ଅର୍ଥାତ୍ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥାନ୍ତି ମହାପ୍ରଭୁଙ୍କର ଟିକେ ମୁଖ ଦର୍ଶନ କରିବା ପାଇଁ।
ନିହାତି।
କିନ୍ତୁ ଦୁଃଖର ବିଷୟ, ମହାମାରୀ ସହିତ ଆମକୁ ଯେହେତୁ ଲଢ଼େଇ କରିବାକୁ ପଡୁଛି, ବାଧ୍ୟ ହୋଇ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛନ୍ତି ଯେ ଆପଣ ଜାଣିଥିବେ ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ ରଖିବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଥିଲା ଏବଂ ଅଛି ମଧ୍ୟ। ଯେହେତୁ ଆଗକୁ ଫେବୃଆରୀ 1 ତାରିଖରୁ ଯେଉଁ ନିୟମ ଆସିଛି ଯେ ଫେବୃଆରୀ 1ରୁ ଖୋଲିବ ଶ୍ରୀମନ୍ଦିର, ପ୍ରତି ରବିବାର ଦର୍ଶନ ବନ୍ଦ ରହିବ, ଯେହେତୁ ଛୁଟି ଦିନ ଅଧିକ ଗହଳିର ସମ୍ଭାବନା ରହୁଛି ଏବଂ ଯେଉଁ ଦର୍ଶକ, କ୍ଷମା କରିବେ, ଯେଉଁ ଭକ୍ତମାନେ ଆସିବେ ସେମାନେ ଆରଟିପିସିଆର ରିପୋର୍ଟ କିମ୍ବା ଡୋଜ୍ ଟିକା ପ୍ରମାଣପତ୍ର କିନ୍ତୁ ନେଇକି ଆସିବେ ଏବଂ କଟକଣା ମଧ୍ୟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଆଲୋକ ଆଶୁତୋଷ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଦୀର୍ଘଦିନ ଧରି ଭକ୍ତ ଭଗବାନଙ୍କ ମଧ୍ୟରେ ପୁଣି ଥରେ ସେଇ ପ୍ରାଚୀର ସଦୃଶ ହୋଇ ଛିଡ଼ା ହୋଇଛି ମହାମାରୀ କରୋନା, ଯେଉଁଥିପାଇଁ ବାରମ୍ବାର ଶ୍ରୀମନ୍ଦିର ବନ୍ଦ କରାଯାଉଛି। ଜାନୁଆରୀ 10 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ, ୟାରି ମଧ୍ୟରେ ଫେବୃଆରୀ 1ରୁ ମନ୍ଦିର ଖୋଲିବ। ଇଏ କେତେ ଖୁସି ୟାକୁ ନେଇ ପୁରୀବାସୀ, ବିଶେଷ କରି ଇଏ ଗୋଟେ ଆଶ୍ୱସ୍ତିକର ଖବର ଜଗନ୍ନାଥ ପ୍ରେମୀଙ୍କ ପାଇଁ।
ନିଶ୍ଚିତ ନିବେଦିତା, ଇଏ ଗୋଟେ ଆଶ୍ୱସ୍ତିକର ଖବର ଜଗନ୍ନାଥ ପ୍ରେମୀଙ୍କ ପାଇଁ, କାରଣ ଗୋଟେ ଆଶା ଆଶଙ୍କା ଏବଂ ଗୋଟେ ଦ୍ୱନ୍ଦ୍ୱରେ ପୁରୀବାସୀ ହୁଅନ୍ତୁ, ସେବାୟତ ହୁଅନ୍ତୁ, 4.5 କୋଟି ଓଡ଼ିଆ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ଭକ୍ତ ହୁଅନ୍ତୁ, ସମସ୍ତେ ଆଶା ଆଶଙ୍କାରେ ଦ୍ୱନ୍ଦ୍ୱରେ ଥିଲେ ବାସ୍ତବିକ ଶ୍ରୀମନ୍ଦିର କେବେ ଖୋଲା ହେବ। କାରଣ ଗତ 7 ତାରିଖରେ ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ନିଆଗଲା, କରୋନା ସଂକ୍ରମଣର ଦୃଷ୍ଟିକୁ ଦେଖିକିରି ଜାନୁଆରୀ କହିପାରିବା ଜାନୁଆରୀ 10 ତାରିଖରୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯିବ। ଅଦ୍ୟାବଧି ମଧ୍ୟ ଶ୍ରୀମନ୍ଦିର ଜାନୁଆରୀ 31 ପର୍ଯ୍ୟନ୍ତ ବନ୍ଦ ରହିଛି। କିନ୍ତୁ ବିଭିନ୍ନ ସ୍ତରରୁ ଦାବି ହେଉଥିଲା ଶ୍ରୀମନ୍ଦିର ତୁରନ୍ତ ଖୋଲିବାକୁ। ଯଦି କରୋନା ସମୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରୁଛି, କରୋନା ସମୟରେ ସପିଂ ମଲ୍ ଖୋଲା ରହୁଛି, ପରିବା ହାଟ ଖୋଲା ରହୁଛି, ଜିମ୍ ଖୋଲା ରହୁଛି, ତେବେ ଭକ୍ତଙ୍କ ଭାବାବେଗ ସହିତ ଜଡ଼ିତ ମହାପ୍ରଭୁଙ୍କ ଶ୍ରୀ ଜଗନ୍ନାଥ ମନ୍ଦିର ବନ୍ଦ କ'ଣ ପାଇଁ ରହିବ? ତ ସବୁକୁ ଦୃଷ୍ଟିରେ ରଖିକି ଗତକାଲି ଛତିଶା ନିଯୋଗର ଯେଉଁ ଭର୍ଚୁଆଲ ବୈଠକ ହୋଇଥିଲା, ସେ ବୈଠକରେ ନିଷ୍ପତ୍ତି ନିଆଗଲା ଫେବୃଆରୀ 1 ତାରିଖରୁ ଜଗା ଦ୍ୱାର ଉନ୍ମୁକ୍ତ ରହିବ 4.5 କୋଟି ଓଡ଼ିଆଙ୍କ ପାଇଁ, ବିଶ୍ୱରେ ଥିବା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ। କିନ୍ତୁ ପୂର୍ବ ଭଳି କୋଭିଡ କଟକଣା ମଧ୍ୟରେ ସମସ୍ତେ ଆସିବେ। ଆପଣ ଜାଣିଛନ୍ତି ପୂର୍ବରୁ ଯେଉଁଭଳିଆ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଯିବାକୁ ଚାହିଁବେ, ସେମାନେ ଡବଲ ଡୋଜ୍ ଟିକାର ଭ୍ୟାକ୍ସିନେସନ ସାର୍ଟିଫିକେଟ୍ କିମ୍ବା 4 ଦିନ ଭିତରର କୋଭିଡ ନେଗେଟିଭ RT-PCR report ଦେଖାଉଥିଲେ। ଠିକ୍ ସେହି ବ୍ୟବସ୍ଥା ଲାଗୁ ରହିବ, ସେହି ବ୍ୟବସ୍ଥା ବଳବତ୍ତର ରହିବ। ଏବଂ ବଡ଼ କଥା ହେଉଛି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବେ, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏବଂ ପୁରୀ ପୌରାଞ୍ଚଳ ବାସିନ୍ଦାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପଶ୍ଚିମ ଦ୍ୱାର ସମ୍ମୁଖରେ ଯେଉଁ କିଓସ୍କ କରାଯାଇଛି, ସେଠାରେ ମଧ୍ୟ ପୁରୀ ପୌରାଞ୍ଚଳବାସୀମାନେ ସେହି ବାଟେ ଯିବେ। କିନ୍ତୁ ଆପଣ ଜାଣିଛନ୍ତି ବିଶେଷ ପର୍ବପର୍ବାଣୀ ମାନଙ୍କରେ ଯେଉଁଭଳି ଭାବେ ଶ୍ରୀମନ୍ଦିର ବନ୍ଦ ରହୁଥିଲା, କାରଣ ବିଶେଷ ପର୍ବପର୍ବାଣୀ ମାନଙ୍କର ଅହେତୁକ ଭିଡ଼ ହୋଇଥାଏ, ନିଶ୍ଚିତ ଭାବରେ ବିଶେଷ ପର୍ବପର୍ବାଣୀ ମାନଙ୍କର ଶ୍ରୀମନ୍ଦିର ବନ୍ଦ ରହିବ। ଏବଂ ପ୍ରତ୍ୟେକ ରବିବାର ଯେଉଁଭଳି ଭାବେ ପୂର୍ବରୁ ସାନିଟାଇଜ କରାଯାଉଥିଲା, ପ୍ରତ୍ୟେକ ରବିବାର ମଧ୍ୟ ଶ୍ରୀମନ୍ଦିର ବନ୍ଦ ରହିବ। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିର ଖୋଲିବ କିନ୍ତୁ କେଉଁ ସମୟରେ ଶ୍ରୀମନ୍ଦିର ଖୋଲିବ ତାହା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ହେଉ କିମ୍ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସ୍ପଷ୍ଟ କରାଯାଇ ନାହିଁ। ପୂର୍ବରୁ ଆମେ ଦେଖିଛେ ସକାଳ 5:30ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲୁଥିଲା, ଭକ୍ତ ଶ୍ରଦ୍ଧାଳୁମାନେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ତାହା ସମୟସୀମା ସ୍ପଷ୍ଟ କରାଯାଇ ନାହିଁ, ଯେହେତୁ ଫେବୃଆରୀ ମାସ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ବା ଏସ୍ଆରସିଙ୍କ ତରଫରୁ କ'ଣ ଗାଇଡଲାଇନ୍ ଆସୁଛି। କିନ୍ତୁ ଯାହା ଅନୁମାନ କରାଯାଉଛି ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଖୋଲାଯାଇପାରେ, କିନ୍ତୁ ଅନେକ କିଛି ଏସ୍ଓପି ଆସିବାର ବାକି ରହିଛି। ଆପଣ ଦେଖନ୍ତୁ ପୂର୍ବରୁ ଯେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଭିତରକୁ ଗଲେ ତୁଳସୀ ନେଇପାରୁନଥିଲେ, ଫୁଲ ନେଇପାରୁନଥିଲେ, ଭୋଗ ନେଇପାରୁନଥିଲେ, ସେଇ କଟକଣା ବଳବତ୍ତର ରହିବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଶ୍ରୀମନ୍ଦିର ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ପୂର୍ବରୁ ଦେବାଦେବୀଙ୍କ ମୂର୍ତ୍ତିକୁ, ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ସ୍ପର୍ଶ କରିପାରୁନଥିଲେ, ସେଇ କଟକଣା ବଳବତ୍ତର ରହିବ କି ନାହିଁ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହୋଇନି।
ସେ ଯାହା ବି ହେଉ ଆଲୋକ, ଏ ନିଷ୍ପତ୍ତି ନିହାତି ଭାବରେ 4.5 କୋଟି ଓଡ଼ିଆ ଅର୍ଥାତ୍ ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି ତାଙ୍କ ପାଇଁ ନିହାତି ଖୁସି ଖବର ଯେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେବେ ଫେବୃଆରୀ 1 ହେବ ଏବଂ ଆମେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବୁ, କିନ୍ତୁ କଟକଣା ମଧ୍ୟରେ।
କିନ୍ତୁ ଅନେକ ଗୁଡ଼ା
ଅର୍ଥାତ୍ ଯେଉଁ କଥା କୁହାଯାଇଛି ଯେ ଆରଟିପିସିଆର ରିପୋର୍ଟ କିମ୍ବା 2ଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ରହିଥିବା ଦରକାର।
ବହୁତ ବହୁତ ଧନ୍ୟବାଦ ଜଣାଇବା ପୂର୍ବରୁ କିନ୍ତୁ ଆଲୋକ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବି ଯେ ଆଲୋକ, ବିଶେଷ କରି ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ସବୁ କଟକଣା ଆସିଥିଲା, ଯେଉଁଦିନ ଲାଷ୍ଟ ଥିଲା ଆପଣ ମଧ୍ୟ ଲାଇଭ୍ରେ ଥିଲେ, ମୁଁ ମଧ୍ୟ ଥିଲି, ଯେ କୋଉଠି ନା କୋଉଠି ଯେଉଁ ଦର୍ଶନ କରିବା ପାଇଁ ଏତେ ଉତ୍କଣ୍ଠା ରହିଥିଲା ଯେ କେହି ବି ନିୟମ ମାନୁନଥିଲେ। ଏବଂ ବିଶେଷ କରି ଆପଣ ଜାଣିଥିବେ ନୂଆ ଭ୍ୟାରିଏଣ୍ଟ କଥା ମଧ୍ୟ ସାମ୍ନାକୁ ଆସିଲାଣି, ତାକୁ ନେଇ ଚିନ୍ତା କରାଯାଉଛି। ଯଦିଓ ସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି ରାଜ୍ୟରେ, କିନ୍ତୁ ମୃତ୍ୟୁ ସଂଖ୍ୟା ବି ବଢୁଛି। ତେଣୁ ଆପଣଙ୍କୁ ଲାଗୁଛି ଏ କଟକଣାକୁ ଜୋରଦାର କରାଯିବାର ଆବଶ୍ୟକତା ରହିଛି ନା ନାହିଁ? ଭକ୍ତଙ୍କୁ ନିୟମ ବୁଝେଇବାର ଆବଶ୍ୟକତା ରହିଛି ନା ନାହିଁ? ଆଉ ଟିକେ ସିକ୍ୟୁରିଟିକୁ ଷ୍ଟ୍ରଙ୍ଗ କରିବା ଦରକାର?
ନିଶ୍ଚିତ ନିବେଦିତା, ଦେଖନ୍ତୁ, ଯେଉଁ ଛତିଶା ନିଯୋଗର ବୈଠକରେ ଯେବେ ନିଷ୍ପତ୍ତି ହେଲା ଶ୍ରୀମନ୍ଦିର 10 ତାରିଖ ଠାରୁ ବନ୍ଦ ରହିବ, ତା ପୂର୍ବରୁ ଅର୍ଥାତ୍ ଶନିବାର ଦିନ ଆପଣ ମଧ୍ୟ ଥିଲେ, ଆପଣ ଦେଖିଲେ କିଭଳି ଭାବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଶେଷ ଦର୍ଶନ ପାଇଁ ରାତିରେ ଆସିଥିଲେ ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନିବେଦିତା ଆମେ ମଧ୍ୟ ନେଇଥିଲୁ। ଆପଣ ମଧ୍ୟ ଜାଣିଛନ୍ତି, ଅନେକ ଭକ୍ତ ଶ୍ରଦ୍ଧାଳୁ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ ଏବଂ କିଓସ୍କରେ ଏତେ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭାବାବେଗ ଥିଲା ମହାପ୍ରଭୁଙ୍କୁ ଟିକେ ଶେଷ ଦର୍ଶନ କରିବାକୁ, ସେମାନେ କିଓସ୍କରେ ଯାଞ୍ଚ କରିନଥିଲେ, କିଓସ୍କର କର୍ମଚାରୀ ମଧ୍ୟ ଉପସ୍ଥିତ ନଥିଲେ। ସେ ଭକ୍ତଙ୍କ ଭିଡ଼କୁ ଭିଡ଼ ହିଁ ବୟାନ କରିଥିଲା ବାସ୍ତବରେ ମହାପ୍ରଭୁଙ୍କ ପ୍ରତି କେତେ ସମର୍ପଣ ମନୋଭାବ। ଏବେ ଯୋଉ କଥା ଆପଣ ପଚାରିଲେ, ଯେହେତୁ ଫେବୃଆରୀ 1।
ନିହାତି ଭାବାବେଗ ସହିତ କଟକଣାକୁ ବି ମାନିବାକୁ ପଡ଼ିବ, କାରଣ ମହାମାରୀର ସମୟ, ସେଇଥିପାଇଁ ସମସ୍ତଙ୍କୁ ନିହାତି ସହିତ ଭାବାବେଗ ସହିତ ଟିକେ କଟକଣାକୁ ବି ମାନିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆଲୋକ ଆଶୁତୋଷ ରହିଥିଲେ ଆମ ପୁରୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ। ତେବେ ନିବେଦିତା, ପରବର୍ତ୍ତୀ ଖବର ଯେଉଁ ରହିଛି ତାହା ଚାନ୍ଦବାଲିରୁ ଆସିଛି। ନିର୍ବାଚନ ଆସିଲେ କିଭଳି ଭାବରେ ରାସ୍ତା ମରାମତି ହୁଏ, ଆପଣମାନେ ଖବରକାଗଜରେ ଯାହା ବାହାରିଛି ଏବଂ ଫଟୋ ସହକାରେ ଆପଣ ଦେଖିପାରୁଥିବେ। ଏଇଭଳି ଭାବରେ ଚାନ୍ଦବାଲିର ଦୃଶ୍ୟ। ଏଇଟା କେବଳ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ମରାମତି ହୁଏ ଏବଂ ଦୁଇ ଜଣ କନିଷ୍ଠ ଯନ୍ତ୍ରୀଙ୍କ ମଧ୍ୟରୁ ଗୋଟିଏ ପଦ ଖାଲି ରହିଛି ଏବଂ ମରାମତିର ଅଳ୍ପ ଦିନରେ ରାସ୍ତା ଭାଙ୍ଗି ଯାଉଛି। ଭାଗ୍ୟରଥୀ ସେଠି ଆମ ପ୍ରତିନିଧି, ଚାନ୍ଦବାଲି ପ୍ରତିନିଧି ଆମ ସହିତ ଯୋଡ଼ି ସାରିଛନ୍ତି। ଭାଗ୍ୟରଥୀ, ଆମେ ଫଟୋରେ ଦେଖିପାରୁଛୁ ରାସ୍ତାର ଅବସ୍ଥା ଏବଂ ଏ କଥା କେବଳ ନିର୍ବାଚନ ଆସିଲେ ମରାମତି ହୁଏ, ନହେଲେ ଲୋକଙ୍କୁ ଏଇଭଳି ଭାବରେ ଛାଡ଼ି ଦିଆଯାଏ। ଆପଣ ଏଇ ରାସ୍ତାରେ ଯାଆନ୍ତୁ।
ନିଶ୍ଚିତ ଭାବରେ କଳାକାନ୍ତ, ଦେଖନ୍ତୁ, ଚାନ୍ଦବାଲି ବ୍ଲକ ହେଉଛି ଏକ ବିଚ୍ଛିନ୍ନାଞ୍ଚଳ। ଏହି ବିଚ୍ଛିନ୍ନାଞ୍ଚଳରେ ପାଖାପାଖି ପ୍ରତିବର୍ଷ ବନ୍ୟା ବାତ୍ୟାର ସମ୍ଭାବନା ଅନେକ ସମୟ ରହିଥାଏ। ରାସ୍ତା ମଧ୍ୟ ଭାଙ୍ଗେ ପ୍ରତିବର୍ଷ। କିନ୍ତୁ ଆରଡି ବିଭାଗ ଯୋଉ ରହିଛି, ପାଖାପାଖି ତାଙ୍କର କର୍ମଚାରୀ ଯୋଉ ମ୍ୟାନ ପାୱାର କଥା କମ ରହୁଛି। ଆଉ ଦୁଇ ଜଣ ଜେଇ ରହିବା କଥା, ଜଣେ ଏସଡିଓ, କିନ୍ତୁ ଅଫିସ ରହିଛି ଚାନ୍ଦବାଲିରେ। ଯୋଉ କର୍ମଚାରୀ ଅଭାବ, ଯେହେତୁ ଧାମରା ସାଇଡରେ ଜେଇ ଥିଲାବେଳେ ଚାନ୍ଦବାଲିରୁ ପାଖାପାଖି 15ଟି 20ଟି ପଞ୍ଚାୟତର ରାସ୍ତା ଏବେ ଚାଲିଛି ନିର୍ମାଣାଧୀନ କାର୍ଯ୍ୟ, ସେଠି କର୍ମଚାରୀ ଅଭାବ ରହିଛନ୍ତି। ସବୁ ପରେ ବର୍ତ୍ତମାନ ନିର୍ମାଣାଧୀନ 5ଟି ବଡ ବଡ ପ୍ରୋଜେକ୍ଟ ଚାଲିଛି, ପାଖାପାଖି 10ରୁ 12 କିଲୋମିଟର ଲେଖା ସବୁ ପ୍ରୋଜେକ୍ଟର ରାସ୍ତା। ଏବେ ଯୋଉ ଆପଣ ଯୋଉ କହିଲେ ପଞ୍ଚାୟତ ନିର୍ବାଚନ ସମୟରେ ଯୋଉ ରାସ୍ତା ହୁଏ, ଏଇଟା ସତ କଥା। ପ୍ରତିବର୍ଷ ପଞ୍ଚାୟତ ନିର୍ବାଚନ ଆସିଲେ ହିଁ ସରକାରଙ୍କୁ ମନେ ପଡେ ଏଇ ଅଞ୍ଚଳରେ ରାସ୍ତା ତିଆରି କରିବା ପାଇଁ। ଏବେ ମଧ୍ୟ ସେଇଆ ସମାନ ଅବସ୍ଥା ଅଛି, କିନ୍ତୁ ତାପରେ ମଧ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ହୋଇପାରୁନି। କୋଉଠି କର୍ମଚାରୀ ଅଭାବ ରହୁଛନ୍ତି ତ କୋଉଠି ମାନେ ଯାହା କହନ୍ତି ଯୋଉ କାର୍ଯ୍ୟକ୍ଷମ ପଛେଇ ଯାଉଛି, ଯାହା କହିଲେ ଚଳିବ। କିନ୍ତୁ ବହୁତ ସମୟ ଦେଖିବାକୁ ମିଳିଛି ପଞ୍ଚାୟତ ନିର୍ବାଚନ ସମୟରେ ଏଇ କାମ ହେଉଥିବାରୁ ଲୋକ ଭିତରେ ଅସନ୍ତୋଷ ବଢିବାକୁ ଲାଗିଛି। ନିଶ୍ଚିତ ଭାବରେ କଳାକାର।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଭାଗ୍ୟରଥୀ। ସେଠି ରହିଥିଲେ ଆମର ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ହେଉ କି ନିର୍ବାଚନ ଆସିଲେ ରାସ୍ତା କଥା ମନେ ପଡ଼େ, ମରାମତି ହୁଏ।
ନିହାତି ଭାବରେ କମଳାକାନ୍ତ, ଇଏ ଚିତ୍ର କେବଳ ଚାନ୍ଦବାଲି ନୁହେଁ, ରାଜ୍ୟର ଅଧିକାଂଶ ଅଞ୍ଚଳରେ ଚିତ୍ର ସାମ୍ନାକୁ ଆସୁଛି। ଆଉ ଆମେ ମଧ୍ୟ ନ୍ୟୁଜ୍ ରୁମ୍ ମାଧ୍ୟମରେ ଲୋକଙ୍କ ସମସ୍ୟା ବାରମ୍ବାର ଦେଖାଉଛନ୍ତି ଏବଂ ଅପେକ୍ଷା ଯେ ଇଏ ପଞ୍ଚାୟତ ନିର୍ବାଚନ ଭିତରେ କାମ ସରୁଛି ନା ନାହିଁ, ଏବଂ ବିଶେଷ କରି ଯେଉଁ ରାସ୍ତାରୁ ଉଠି ଯାଉଛି ମୋରମ କଥା କୁହାଯାଉଛି, ତାପରେ ମଧ୍ୟ କମ୍ ସେ କମ୍ ପ୍ରଶାସନ ନଜର ରଖିବାର ଆବଶ୍ୟକତା ରହିଛି। ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।
ରାଜ୍ୟରେ 30 ଯାଏଁ ଶୀତଲହରୀ, 4 ଡିଗ୍ରୀ ତଳକୁ ଖସିବ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ପ୍ରଭାବ, ସତର୍କ କରାଇଲା ପାଣିପାଗ କେନ୍ଦ୍ର।
ଫେବୃଆରୀ 1ରୁ ଜଗା ଦର୍ଶନ ହଟିବ କଟକଣା। ଛତିଶା ନିଯୋଗରେ ବୈଠକରେ ନିଷ୍ପତ୍ତି। ପୂର୍ବ ଭଳି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। କୋଭିଡ କଟକଣାରେ 2 ଡୋଜ୍ ଟିକାକରଣ ରିପୋର୍ଟ ଦେଖାଇ ଦର୍ଶନ କରିପାରିବେ ଭକ୍ତ।
ଉତ୍ତର ଆମେରିକା ଜର୍ଜିଆରେ ମକର ସଂକ୍ରାନ୍ତିର ମହତ୍ତ୍ୱ। ସାଧାରଣତନ୍ତ୍ର ଦିବସର ଗରିମା ଓ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ଉପଲକ୍ଷେ ଉତ୍ସର୍ଗୀକୃତ କାର୍ଯ୍ୟକ୍ରମ ଆବାହନ 2022 ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହେଲେ ଶତାଧିକ ପରିବାର।
ମୋଦିଙ୍କ ବିଗତ 7 ବର୍ଷରୁ ଉର୍ଦ୍ଧ୍ୱ ଶାସନ ସମୟରେ ବଢ଼ିଛି ଦେଶର ଆର୍ଥିକ ସଞ୍ଚୟ।
ଆଦାୟ ହୋଇପାରୁନଥିବା ଅନେକ ଉତ୍ସରୁ ଦେଶର ରାଜକୋଷକୁ ଆସିଛି ଅର୍ଥ। ସଞ୍ଚୟ ବୃଦ୍ଧି ପାଇଁ ମୋଦି ସରକାର ନେଇଛନ୍ତି ଅନେକ ବୈପ୍ଳବିକ ପଦକ୍ଷେପ।
ଏବଂ ଆଦିବାସୀ ଗାଁରେ ତିଆରି ହୋଇଛି ଅର୍ଗାନିକ ଧୂପକାଠି। ହଳଦୀ ଗୁଣ୍ଡ, ଅଦା ଗୁଣ୍ଡ, କରତ ଗୁଣ୍ଡରେ ତିଆରି ହୋଇଛି ସୁବାସିତ ଜୈବିକ ଧୂପକାଠି। ସହଯୋଗର ହାତ ବଢ଼ାଇ ଦେଇଛି ଜିଲ୍ଲା ପ୍ରଶାସନ ଓ ସେଞ୍ଚୁରିଆନ ୟୁନିଭର୍ସିଟି। ତେବେ ସତେ ସକାଳ ଦ୍ୱିତୀୟ ପର୍ଯ୍ୟାୟ ଆସିଛି ଏବଂ ଆଜି ଆମ ସହିତ ଖାସ୍ ଅତିଥି ଯୋଡ଼ିଛନ୍ତି। ଆଜି ଦୁଇ ଜଣ ଅଛନ୍ତି ଯାହାଙ୍କ ପ୍ରେମରେ ଆପଣ ପଡ଼ିଯାଇପାରନ୍ତି ଆଉ କିଛି ଦିନ ଅପେକ୍ଷା, କାରଣ ଦୁଇ ଜଣ ଫିଲ୍ମ ଇଣ୍ଡଷ୍ଟ୍ରି ନୂଆ ହେଇଥାଇପାରନ୍ତି, କିନ୍ତୁ ତାଙ୍କ ଫିଲ୍ମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ଦୁଇ ଜଣ ଯିଏ ଅଛନ୍ତି ସେ ହେଉଛନ୍ତି ଚିରଞ୍ଜିବି ଏବଂ ଅଭିନେତ୍ରୀ ଆର୍ଚ୍ଚି। ତ ତାଙ୍କୁ ସ୍ୱାଗତ କରିବା, କାରଣ
ଏକ୍ଜାକ୍ଟଲି କମଳାକାନ୍ତ, ଆଜି ଜଣେ ନୁହେଁ, ଆମ ଦର୍ଶକଙ୍କ ପାଇଁ ଦୁଇ ଦୁଇ ଜଣ ଅତିଥି ଅଛନ୍ତି। ଯେମିତି ଆପଣ କହୁଥିଲେ ଯେ ତାଙ୍କ ସହିତ କଥା ହେଲା ପରେ କେହି କେହି ପ୍ରେମରେ ମଧ୍ୟ ପଡ଼ିଯାଆନ୍ତି, କାହିଁକି ନା କିଛି ସ୍ପେଶାଲ ଅଛି। ଆମେ ଜମା ବି ଏବେ କହିବୁନି, ତାଙ୍କ ମୁହଁରୁ ହିଁ ଶୁଣିବା। ତାଙ୍କର ଏକ ଫିଲ୍ମ ଆସୁଛି, ଯେଉଁଥିପାଇଁ ସେ ଆଜି ଆମର ଅତିଥି ଅଛନ୍ତି। ଫିଲ୍ମ ବିଷୟରେ ସେମାନେ ଅନେକ କିଛି କହିବେ, ଆପଣ ମଧ୍ୟ ଜାଣିବେ। ଏବଂ ଆଉ ଅଳ୍ପ ଦିନ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଫିଲ୍ମ ରିଲିଜ୍ ପାଇଁ, କାହିଁକି ନା ଯଦିଓ ସେମାନେ ଇଣ୍ଡଷ୍ଟ୍ରିରେ ନୂଆ, କିନ୍ତୁ ଫିଲ୍ମର ନାଁରୁ ଲାଗୁଛି ତ ନିହାତି ଫିଲ୍ମ ହିଟ୍ ହିଁ ହେବ, କାହିଁକି ନା ଆଉ କମ୍ ସମୟ ଅର୍ଥାତ୍ କମ୍ ଦିନ ମଧ୍ୟରେ ଫିଲ୍ମ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଆମ ସହିତ ଆଜି ଅତିଥି ଅଛନ୍ତି ଅଭିନେତା ଚିରଞ୍ଜିବି ଏବଂ ଅଭିନେତ୍ରୀ ଆର୍ଚ୍ଚି ଅଛନ୍ତି। ତେବେ ନିହାତି ଭାବରେ କମଳାକାନ୍ତ, ଆଉ ଡେରି କରିବାନି, ଆମ ସହିତ ଅତିଥି ମଧ୍ୟ ଷ୍ଟୁଡିଓରେ ଆସି ପହଞ୍ଚିଗଲେଣି। ଆପଣ ଦି ଜଣଙ୍କୁ ସ୍ୱାଗତ କରୁଛି ସତେଜ ସକାଳକୁ।
Thank you madam, thank you sir.
କେମିତି ଅଛନ୍ତି ଦି ଜଣ?
ଭଲ ଅଛି।
ଭଲ।
ଓକେ, ଦି ଜଣ ଏକା ବେଳେ ବି କହୁଛନ୍ତି, ମାନେ କେମିଷ୍ଟ୍ରିଟା ପୁରା ଦମଦାର।
ଆଚ୍ଛା, ଆମେ ପୂର୍ବରୁ ବି କଥା ହେଉଥିଲେ ବ୍ରେକ୍ରେ ଯେ ଆକ୍ଚୁଆଲି ଫିଲ୍ମଟାକୁ ଲୋକମାନେ କେବେ ଦେଖିପାରିବେ, ରିଲିଜ୍ ଡେଟ୍ କେବେ ରହୁଛି, ଟେଣ୍ଟେଟିଭ୍ ଡେଟ୍?
ଟ୍ରାଏ କରୁଛୁ ଫେବୃଆରୀ ସୁଦ୍ଧା ରିଲିଜ୍ କରିବା ପାଇଁ।
ଆଚ୍ଛା, ମାନେ ଭ୍ୟାଲେଣ୍ଟାଇନ୍ସ ଡେରେ ଯେଉଁ ପ୍ରେମକୁ ନେଇକି ଫିଲ୍ମ ବୋଧହୁଏ ନା?
ହଁ,
ଟିକେ କୁହନ୍ତୁ ଆମ ଦର୍ଶକମାନଙ୍କୁ ଯେ ଫିଲ୍ମଟି।
ପଡ଼ିଗଲି ତୋ ପ୍ରେମରେ, ମାନେ ଲାଗୁଛି ତ ଭାଲେଣ୍ଟାଇନ୍ସ ଡେ ଭିତରେ ହେଇଯିବ, କାହିଁକି ନା ପ୍ରେମ କଥା ଆସୁଛି ମାନେ ଭାଲେଣ୍ଟାଇନ୍ସ ଡେ ତା ସହିତ ନିହାତି।
ଟ୍ରାଏ କରୁଛୁ ଭାଲେଣ୍ଟାଇନ୍ସ ଡେରେ ଯେମିତି ହଉ ରିଲିଜ୍ କରିବା ପାଇଁ।
ଆଚ୍ଛା, ହୁଁ ହୁଁ ହୁଁ
ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଆମେ ଟ୍ରେଲର ଦେଖୁଥିଲୁ, ବହୁତ ଗୁଡ଼ିଏ ଡାଇଲଗ୍ ବି ରହିଛି, ଦମଦାର ଡାଇଲଗ୍ ବି ରହିଛି ଯାହା ଆମେ ଟ୍ରେଲର ଦେଖୁଥିଲୁ। ତ ଫିଲ୍ମ ବିଷୟରେ ଟିକେ ଅଧିକ ଦର୍ଶକ କୁହନ୍ତୁ, କ'ଣ ଏକ୍ସପେକ୍ଟ କରିପାରିବା ଆମ ଦର୍ଶକ ଯେ ଏଇ ଫିଲ୍ମକୁ ନେଇକି, ନା ଲଭ୍ ଷ୍ଟୋରି ରହିଛି, ଆଉ କ'ଣ ରହିଛି ସବୁ?
ପଡ଼ିଗଲି ତୋ ପ୍ରେମରେ ମୁଭି, ଏଇଟା ଗୋଟେ ଟ୍ରାଏଙ୍ଗଲ୍ ଲଭ୍ ଷ୍ଟୋରି।
ଆଚ୍ଛା,
ଷ୍ଟୋରି ମୁଁ ନିଜେ ଲେଖିଥିଲି, ଡାଇଲଗ୍ ଦେଇଥିଲେ ଗୀତ ପ୍ରସାଦ ପାଣିଗ୍ରାହୀ, ଡିରେକ୍ଟର ୟଶବର୍ମାନ ପଣ୍ଡା, ଆଉ ନିଜେ ସିଏ DOP କରିଥିଲେ।
ଓକେ,
ଆଉ ଆଶା କରୁଛି ଓଡ଼ିଶାବାସୀଙ୍କ ମନକୁ ଛୁଇଁବ।
ଆଚ୍ଛା, ଠିକ୍ ଅଛି। ତେବେ ଆଉ ଗୋଟେ କଥା ଯେ ଚିରଞ୍ଜିବି ତ ପୁରା ସାଉଥ୍ ଷ୍ଟାରଙ୍କ ନାଁ, ତେବେ ଆର୍ଚ୍ଚି ଯେଉଁ ନାଁ ରହିଛି ମାନେ ଫିଲ୍ମି ନାଁ ନା ପ୍ରକୃତରେ?
ପ୍ରକୃତରେ କିନ୍ତୁ ମୁଁ ନିଜେ ଦେଇଛି ସେଟା।
ଆଚ୍ଛା, ହଁ, ଠିକ୍ ଅଛି। ତେବେ ଯଦି ଆମ ପାଖରେ ଯେହେତୁ ଟ୍ରେଲର ବି ରହିଛି, ତ ନିହାତି ଭାବରେ ତାକୁ ବି ଆମେ ଦର୍ଶକଙ୍କୁ ଦେଖାଇବା। ତେବେ ଯଦି ସେଇ ଫିଲ୍ମର କିଛି ଡାଇଲଗ୍ ଯଦି ମନେ ଥିବ, ଯେହେତୁ ଆଗକୁ ଆସୁଛି, ଆମେ ବି ଦେଖୁଛେ ସ୍କ୍ରିନ୍ରେ ବହୁତ ଗୁଡ଼ିଏ ଦମଦାର ଡାଇଲଗ୍ ବି ରହିଛି, ଯଦି କିଛି ମନେ ଅଛି ସେମିତି କିଛି।
ମୋର ଟକ୍ ସୋ ଏଇଟା ଫାର୍ଷ୍ଟ ଟାଇମ୍ ତ ଟିକେ ନର୍ଭସ୍ ବି।
ଠିକ୍ ଅଛି। ତେବେ ଯଦି ଦେଖିବା ଯେ ଆପଣ ଏ ଫିଲ୍ମ ଲାଇନ୍ରେ କେମିତି କ'ଣ ଆସିଲେ, କାରଣ ଦେଖିବା ଯେ ପୁରା ଆରମ୍ଭରୁ ବି ଜଣଙ୍କର ଇଚ୍ଛା ଥାଏ, କିନ୍ତୁ ଆପଣ ଦୁଇ ଜଣଙ୍କୁ ମୋର ପ୍ରଶ୍ନ ରହିବ ଯେ ଆପଣ ଏ ଇଣ୍ଡଷ୍ଟ୍ରିରେ ଆସିବେ ବୋଲି କେବେ ଡିସାଇଡ଼୍ କଲେ?
ଆକ୍ଚୁଆଲି ମୁଁ ଜଣେ ଡ୍ୟାନ୍ସର ଛୋଟବେଳୁ, ମୋର ଯେବେ 4 ବର୍ଷ ଥିଲା ସେତେବେଳଠୁ ମୁଁ ଜଣେ ଡ୍ୟାନ୍ସର।
ଓକେ,
ସୋ ସେ ହିସାବରେ ହିଁ ଗୋଟେ ଆଇଡ଼ିଆ କଲି ଯେ ମୁଁ ନିଜେ ହିଁ ପ୍ରଡ୍ୟୁସ୍ କରୁଛି ମୁଭି ବି। ସୋ ମୋତେ ତ କିଏ ହିରୋ ଚାନ୍ସ ଦେବନି, ସୋ ମୁଁ ହିରୋ ହେବାର ଅଛି, କେମିତି ହେବି? ସୋ ମୁଁ ନିଜେ ପ୍ରଡ୍ୟୁସ୍ କଲି।
ଆଚ୍ଛା, ଠିକ୍ ଅଛି ମ୍ୟାଡ଼ାମ୍।
ମୁଁ ଷ୍ଟାର୍ଟ ମଡ଼େଲିଂରୁ କଲି, ତାପରେ ସେଇଥିରୁ ଅଫର୍ ଆସିଲା ଯେମିତି ନାଇଁ ହଁ ଠିକ୍ ଅଛି କରିବା, ସେଇଥିରୁ ଭାବିଲି ଆଉ
ଆଚ୍ଛା,
ଆଚ୍ଛା, ଫିଲ୍ମରେ ଚାରିଟା ଗୀତ ଅଛି, ଚାରୋଟି ଗୀତ ଫିଲ୍ମରେ ଅଛି।
ଛୋଟବେଳୁ ଟିକେ ଟିକେ।
ଏ ଗୀତ ଟିକେ ଶୁଣିବ ଆପଣଙ୍କ ମୁହଁରୁ, କାହିଁକି ନା ଅଭିନୟ କରୁଛନ୍ତି ମାନେ ଗୀତ ଟିକେ।
ଗୀତ ଫାଷ୍ଟ କଥା ମୋର ହୁଏନି, ଚିରଞ୍ଜିବକୁ ପଚାରନ୍ତୁ।
ଆଚ୍ଛା।
ଠିକ୍ ଅଛି, ଗୀତ ବି ନିହାତି ଭାବରେ ଭଲ କରିବ, ସେ କଥା ବି ଆମେ ଆଶା କରିବା। ତେବେ ଯଦି ଦେଖିବା ଯେ ଯେହେତୁ ଯେଉଁମାନେ ଆସନ୍ତି ତାଙ୍କର କେହି ତ ନାଇଁ ଆଇଡଲ୍ କେହି ଥାଆନ୍ତି, ଖାସ କରି ଓଲିଉଡ଼ କଥା କୁହନ୍ତୁ, ବଲିଉଡ଼ କଥା କୁହନ୍ତୁ, ସେମିତି ଆପଣଙ୍କର କିଏ ବର୍ତ୍ତମାନ, ଖାସ କରି ଓଲିଉଡ଼ କଥା ମୁଁ ଜାଣିବା ପାଇଁ ଚାହିଁବି ଆଗ, ଯେ ବର୍ତ୍ତମାନ ଆପଣ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରି କଥା ଯଦି ଦେଖିବା, ଆପଣଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀ ସବୁ କିଏ ଅଛନ୍ତି? କାରଣ ଆପଣ ନୂଆ କରି ପାଦ ଥାପୁଛନ୍ତି ବର୍ତ୍ତମାନ।
ମୋର ଅଭିନେତା ଥିଲେ ମିହିର ଦାସ।
ଆଚ୍ଛା, ସେ ତ ଆଚ୍ଛା ଆଜ୍ଞା।
ସେ ଦୁଃଖ ଲାଗିଲା ତାଙ୍କ ଲାଗି। ଆଉ ସେମିତି
ଅଭିନେତ୍ରୀ ନା କହିବେନି କେମିତି? ଏମିତି ତ ହେଇପାରିବନି।
ଅଭିନେତ୍ରୀ ନା ମୁଁ କହିବିନି।
ତ
ମାନେ ନିଜେ ନିଜେ ହିଁ ନିଜର ଫେଭରେଟ୍।
ହଁ, ସେଇଆ।
ଏକ୍ଜାକ୍ଟଲି, ସମସ୍ତଙ୍କ ମଧ୍ୟରେ ସେ ଗଟ୍ସ ରହିବା ଦରକାର ଏବଂ ସମସ୍ତେ ନିଜକୁ ପ୍ରଥମେ ଭଲ ପାଇବା ଦରକାର।
ହଁ, ସେଇଆ, ନିଜକୁ ଫାଷ୍ଟ ଭଲ ପାଇବା ଦରକାର।
ଏକ୍ଜାକ୍ଟଲି, ହଁ।
ଚିରଞ୍ଜିବି କରିବି ସେୟା ଯେ ନା ଚିରଞ୍ଜିବି କହିବେ ଆଉ ଅଭିନେତ୍ରୀ ନା ସେ ବି ଆପଣ ଇଏ ଦି ଜଣ ମାନେ ସିଏ ଅଭିନେତ୍ରୀ ନାଁ କହିବେନି, ଇଏ ବି କହୁନାହାନ୍ତି।
ମୋର ବାବୁସାନ ମୋର ଫେଭରେଟ୍। ସେମିତି ଅଭିନେତ୍ରୀ।
ହୁଁ ହୁଁ
ତ ଯେହେତୁ ଆପଣଙ୍କ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି, ତ ସୁଟିଂ ସେଟ୍ର କିଛି ଅନୁଭୂତି ସେୟାର କରନ୍ତୁ, କାରଣ ନିହାତି ଭାବରେ କୋଭିଡ଼ ଟାଇମ୍ ଥିଲା, ଅସୁବିଧା ତ ନିହାତି ହେଇଥିବ, ୟା ଭିତରେ କେମିତି କ'ଣ ସୁଟିଂ ହେଲା?
ଅସୁବିଧା ହେଇଛି।
ଆମେ ଯେବେ ସୁଟ୍ ଷ୍ଟାର୍ଟ କଲୁ, ଲକଡାଉନ୍ ଷ୍ଟାର୍ଟ ହେଇଗଲା। ସୋ ଆମକୁ କ'ଣ ହେଲା, ଦୁଇଟା ସେଡ୍ୟୁଲ୍ କରିବାକୁ ପଡ଼ିଲା। ଆମେ ଯାହାକି ଭାବିନଥିଲୁ ଗୋଟେ ସେଡ୍ୟୁଲ୍ରେ ହିଁ ଆମେ ସାରିଦେବୁ।
ଓକେ,
ହେଲେ ଲକଡାଉନ୍ ପଡ଼ିଲାରୁ ଫାର୍ଷ୍ଟ ସେଡ୍ୟୁଲ୍ରେ ସୁଟ୍ କଲୁ, ତାପରେ କିଛି ଦିନ ଗ୍ୟାପ୍ ହେଇଗଲା, ପାଖାପାଖି 2 ମାସ ଗ୍ୟାପ୍ ହେଇଗଲା। ତାପରେ ଆଉ ଥରେ ସେକେଣ୍ଡ ସେଡ୍ୟୁଲ୍ଟା ଆମେ
ଆଚ୍ଛା, ଚିରଞ୍ଜିବି, ଜାଣିବାକୁ ଚାହିଁବ ଏବଂ ଆର୍ଚ୍ଚି ଆପଣଙ୍କ ଠାରୁ ମଧ୍ୟ, ମାନେ ଲୋକେସନ କ'ଣ କ'ଣ ରହିଛି ଏଥିରେ, କେଉଁ କେଉଁ ଜାଗାକୁ ଯାଇ ଆପଣ ସୁଟ୍ କରିଥିଲେ?
ଲୋକେସନ୍ କେବଳ ରାୟଗଡ଼ା ହିଁ ରହିଛି।
ହୁଁ ହୁଁ
ଆଉ
ଅନଡିଭାଇଡେଡ଼ କୋରାପୁଟ ଗୀତ ପାଇଁ ଟିକେ ବାହାରକୁ ଯିବାକୁ ପଡ଼ିଥିଲା, ସେ ପାଖାପାଖି ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟ ପୁରା।
ଆଚ୍ଛା। ଟୋଟାଲି ଫିଲ୍ମ ସୁଟ୍ ପାଇଁ କେତେ ଦିନ ସମୟ ତ ଲାଗିଥିବ ନିଶ୍ଚୟ?
ଆମର ଏକ୍ଜାକ୍ଟଲି କହିବାକୁ ଗଲେ ଦୁଇଟା ସେଡ୍ୟୁଲ୍ ହେଇଥିଲା। ସୋ
ହୁଁ ହୁଁ ହୁଁ
2 ମନ୍ଥ।
ସେଇ ହିସାବରେ ପାଖାପାଖି 55 ଡେଜ୍ ଲାଗିଥିଲା ଆମକୁ।
55 ଡେଜ୍। ଆଚ୍ଛା, ଠିକ୍ ଅଛି। ତେବେ ନିହାତି ଏହା ମଧ୍ୟ ଜାଣିବାକୁ ଚାହିଁବୁ, ଫିଲ୍ମ ଯେମିତି ଆମେ କହୁଥିଲେ ଯେ ପଡ଼ିଗଲି ତୋ ପ୍ରେମରେ, ଲଭ୍ ଷ୍ଟୋରି ତ ସମସ୍ତେ ଶୁଣୁ ଶୁଣୁ ଜାଣିସାରିଥିବେ, ତେବେ ଫିଲ୍ମ ବିଶେଷ କରି କାହାଣୀ କ'ଣ ରହିଛି ଫିଲ୍ମରେ?
ଏଇଟା ଗୋଟେ triangle love story.
ହୁଁ ହୁଁ ହୁଁ
So hero ଜାଣିଥିବ ଯେ ତାର ଡେଥ୍ ହେଇଯିବ କିଛି କାରଣରୁ, ହିରୋଇନ୍ ଏକଲା ରହିବ, ତ ତାକୁ କ'ଣ କରିବାକୁ ପଡ଼ିବ, ଆଉ ଜଣକୁ ଇଏ କରିବାକୁ ପଡ଼ିବ।
ହୁଁ ହୁଁ ହୁଁ
ମୁଁ ଏବେ ରିଭିଲ୍ କରିଦେଲେ ନା।
ମାନେ
ଠିକ୍ ଅଛି, ଆମେ ଟିଜର ବି ଆମ ପାଖରେ ରହିଛି, ଟିକେ ଆମେ ଦର୍ଶକଙ୍କୁ ଦେଖେଇଦେବା ଟିଜର।
ନିହାତି।
ସିଆଡ଼କୁ ପୁରା ଦବେଇକି।
Wow, so beautiful. ୟାକୁ ବନେଇବାକୁ ମାମା ଉପରବାଲାକୁ ବହୁତ ସମୟ ଲାଗିଥିବ।
ହାଏ ବ୍ୟୁଟି, ତୁ ମୋତେ ବହୁତ ଭଲ ଲାଗିଲୁ। ଚାଲ ଆମେ ଦୁଇ ଜଣ ବାହା ହେଇଯିବା। ତୁ ଏମିତି ମାନିବୁନି। ଡାକ ଡାକ ତ ହିରୋକୁ ଡାକ। ସେ ବାଘ ନା ଆମ ଭଳି ବିଲେଇ ମାନଙ୍କୁ ଖାଇଯିବ।
ଦିଏ।
ମତେ କୋ ଗଳିର ଗୁଣ୍ଡା ଭାବି ହିରୋ ସାଜିଛୁ। ମୁଁ ଭିଲିଆନ, ଭିଲାନ। ଆମ ଏଗନେଷ୍ଟରେ ଯିଏ ଗ୍ୟାଙ୍ଗ ବନାଇ ଆମକୁ ଟେନସନ ଦେବାକୁ ଚେଷ୍ଟା କରୁଛି, ସିଏ ସ୍ମାଶ ହେଇଯିବା ଦରକାର।
ନେଉଳକୁ ଲାଞ୍ଜ ଦେଖାନି, ସିଏ ସାପକୁ ବି ଟିକ୍ ଟିକ୍ କରି କାଟିଦିଏ।
କଥା ଦିଅ, ଆମେ କେବେ କେହି କାହାଠୁ ଅଲଗା ହବାନି।
ହଁ,
I love you, I love you, I love you, I love you.
I love you, I love you, I love you, I love.
ତେବେ ନିହାତି କମଳାକାନ୍ତ, ଫିଲ୍ମ ଯେଉଁ ଟ୍ରେଲରରୁ ଜଣାପଡ଼ୁଛି ଦମଦାର ଏକଦମ ଫିଲ୍ମଟି, ଏବଂ ବିଶେଷ କରି ଦୁଇ ଜଣଙ୍କ କେମିଷ୍ଟ୍ରି ମଧ୍ୟ ବହୁତ ଭଲ ରହିଛି ଆଉ ଗୀତ ତ ପୁରା ଏକଦମ ମସ୍ତ ଅଛି। "I love you, I love you" ଯେଉଁ ଗୀତଟି ଆମେ ଶୁଣିଲୁ, ବହୁତ ବଢ଼ିଆ ଗୀତ ଅଛି। ତେବେ 55 ଦିନ ସମୟ ଲାଗିଥିଲା ଫିଲ୍ମ ସୁଟ୍ ପାଇଁ। ବିଶେଷ କରି ଆପଣ କହୁଥିଲେ ରାୟଗଡ଼ାରେ ହିଁ ଫିଲ୍ମ ସୁଟ୍ ହୋଇଛି, ଓଡ଼ିଶା ଭିତରେ କିଛି କିଛି ସର୍ଟ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଥିଲା। ଯେ 55 ଦିନ କେମିତି କ'ଣ କଟିଲା ଆଉ ଦୁଇ ଜଣଙ୍କର?
ଭଲରେ କଟିଥିଲା। ଏମିତି ଛୋଟ ଛୋଟ ଝଗଡ଼ା ବି ଲାଗିଥିଲେ ଦୁଇ ଜଣ।
ଆଚ୍ଛା, ନାଇଁ, ଉଭୟଙ୍କୁ ପ୍ରଥମେ ଏଇ ଫିଲ୍ମରେ ଦେଖା ନା ନାଇଁ ପୂର୍ବରୁ ଜାଣିଥିଲେ?
ନାଇଁ, ପୂର୍ବରୁ ଜାଣିଥିଲି।
ନାଇଁ, ପୂର୍ବରୁ ଜାଣିଥିଲି।
ଆଚ୍ଛା, କୁହାଯାଏ ଯଦି ହିରୋ ହିରୋଇନଙ୍କର କେମିଷ୍ଟ୍ରି ଯଦି ସେତିକି ଷ୍ଟ୍ରଙ୍ଗ ନ ହୁଏ, ସେଟା ସ୍କ୍ରିନରେ ରିଫ୍ଲେକ୍ଟ ହୁଏ। ମାନେ ଦୁଇ ଜଣଙ୍କର କ୍ଲୋଜନେସ୍ କେମିତି କ'ଣ?
କ୍ଲୋଜନେସ୍ ଭଲ, କିନ୍ତୁ ଟିକେ ଝଗଡ଼ା।
ଝଗଡ଼ା କ'ଣ ପାଇଁ ଲାଗେ?
ସେମିତି ନର୍ମାଲ ସୁଟ୍ ଟିକେ ଲେଟ୍ ହେଇଗଲେ, ଛୋଟ
ଛୋଟ ଛୋଟ କଥାକୁ ନେଇକି।
ହୁଁ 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 ଆଚ୍ଛା, ଆମେ ଜାଣିଛନ୍ତି ଯେ ବିଶେଷ କରି ଫିଲ୍ମରେ ଟେକ୍ ନେବାକୁ ପଡ଼େ, ଯଦି କିଛି ବି ଟିକେ ଡାଇଲଗ୍ ମିସ୍ ହେଇଗଲା କି କିଛି ବି, ତ ଟେକ୍ ନେବାକୁ ପଡ଼େ, କାରଣ ପରଫେକ୍ଟ ଦରକାର ସବୁ କିଛି।
ଛୋଟ କଥା ସେମିତି।
ତେବେ କିଏ ବେଶୀ କାହାକୁ ଗାଳି ଶୁଣିବାକୁ ପଡ଼େ, ଆର୍ଚିଙ୍କୁ ନା ଚିରଞ୍ଜିବଙ୍କୁ?
ଚିରଞ୍ଜିବି।
ମୋତେ ମୋର ଯେବେ ଫାଷ୍ଟ ଟେକ୍, ମୋର ଯେବେ ମୋର ଫାଷ୍ଟ କ୍ୟାମେରା ଫିୟର ତ ରହିଥିବ ଯେମିତି ହେଲେ।
ହୁଁ, ଏକ୍ଜାକ୍ଟଲି, ହଁ।
ମୁଁ ଫାଷ୍ଟ ସଟ୍ ମୋର 19ଟା ଟେକ୍ ଯାଇଥିଲା, 19ଟା ଟେକ୍।
ଆଚ୍ଛା, 19, ଆରେ ବା!
ଆଚ୍ଛା, ଯାହା ସେଟା କହୁଛନ୍ତି ସେଟା ହିଁ ବଡ଼ କଥା, କାରଣ ବହୁତ ଜଣ କୁହନ୍ତିନି ତ ଖୋଲାଖୋଲି ସେ କହୁଛନ୍ତି।
ହଁ, ନିହାତି। ହୁଁ
ସମସ୍ତଙ୍କର ଏ କଥା ହୁଏ, କିନ୍ତୁ ଯେହେତୁ ସେ କହୁଛନ୍ତି ସେଥିପାଇଁ ବି ତାଙ୍କୁ ନିହାତି, କାରଣ ଫିଲ୍ମରେ ଯେଉଁ ଡାଇଲଗ୍ରେ ଦମ୍ ଦେଖେଇଛନ୍ତି, ଏଠି ବି ସେ ସେଇ କଥା ଦେଖାଉଛନ୍ତି।
ହୁଁ,
ତେବେ ଆଉ କିଏ କିଏ ଅଛନ୍ତି ଫିଲ୍ମରେ? ସେ
ଟୁନା ଟନଟନ ସାର୍ ଜାଣିଥିବେ, ରାୟଗଡ଼ାର ପୁରା ଫେମସ୍।
ଆଚ୍ଛା।
କାଳି ସାର୍ ଲାଷ୍ଟ ଟାଇମ୍ ଆପଣଙ୍କ ଶୋକୁ ଆସିଥିଲେ, ସିଏ ବି ଅଛନ୍ତି।
ହୁଁ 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 ହୁଁ,
ଆଉ ସବୁ ନୂଆ କିଛି ମାନେ ଅନଡିଭାଇଡେଡ଼ କୋରାପୁଟରୁ ନିଆ ହେଇଛି ଆର୍ଟିଷ୍ଟ ଗୁଡ଼ାକୁ।
ଆଚ୍ଛା ଆଚ୍ଛା। ହୁଁ
ବବଲୁ ଭାଇ ଯିଏକି ଆମର ମେନ୍ ଭିଲେନ୍ ରୋଲ୍ କରିଛନ୍ତି, ତାଙ୍କେ ଜୟପୁରର।
ଆଚ୍ଛା
ସୋ ମ୍ୟାକ୍ସିମମ୍ ନୂଆ ଆର୍ଟିଷ୍ଟକୁ ନେଇକି ମୁଭିଟା ହେଇଛି।
ଆଚ୍ଛା, ରାୟଗଡ଼ାକୁ ହିଁ ଖାଲି ଆପଣ ଚୁଜ୍ କଲେ, ମାନେ ଅନ୍ୟ କୋଉଠି କଲେନି ତ? ଗୋଟେ ଖାସ କିଛି ଥିଲା ମୋଟିଭ ଯେ ନାଇଁ ରାୟଗଡ଼ାକୁ ହିଁ ଟିକେ?
ନାଇଁ, ଗୋଟେ ଇଣ୍ଟରେଷ୍ଟ ଥିଲା ଯେ ରାୟଗଡ଼ାର କଳାକାରଙ୍କୁ ନେଇ କିଛି କରିବା,
ଆଚ୍ଛା
ହୁଁ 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 ହୁଁ, ମାନେ ଆର୍ଟିଷ୍ଟ ଯିଏ ବି ଅଛନ୍ତି ରାୟଗଡ଼ାରେ ଅଛନ୍ତି।
ତ ସେଇଥିପାଇଁ ହିଁ। ରାୟଗଡ଼ାର।
ଆଚ୍ଛା, ଏହା ଭୁଲି ଯାଇଛୁ ଆମେ ପଚାରିବା ପାଇଁ ଯେ ଚିରଞ୍ଜିବଙ୍କ ପ୍ରକୃତ ଘର କୋଉଠି ଏବଂ ଆର୍ଚିଙ୍କର?
ମୋର ରାୟଗଡ଼ା ପ୍ରକୃତ ଘର ରାୟଗଡ଼ା।
ଆଚ୍ଛା, ଆପଣ ରାୟଗଡ଼ା। ଆଚ୍ଛା, ତାଲଚେର।
ମୋର ତାଳଚେର।
ମାନେ ରାୟଗଡ଼ା ତାଲଚେର, ମାନେ କେମିତି କ'ଣ ଏମିତି କେମିଷ୍ଟ୍ରି କେମିତି କ'ଣ ଆସିଗଲା?
ଆର୍ଚିର ଯେବେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ଚାଲିଥିଲା ଜୟପୁରରେ, ସେତେବେଳେ ମୁଁ ଦେଖିବାକୁ ଯାଇଥିଲି, ସେଇ ହିସାବରେ ମୋତେ ତାଙ୍କେ ପରିଚୟ ହେଲେ।
ହୁଁ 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 ହୁଁ, ଆଚ୍ଛା, ମାନେ କେମିତି କ'ଣ ଫିଲ୍ମକୁ କାହିଁକି ବାଛିଲେ ଦି ଜଣ, ମାନେ ଫିଲ୍ମକୁ ଆସିବେ?
ଆଚ୍ଛା
ଆଉ ବିଶେଷ କରି ଆପଣ ଇଣ୍ଡଷ୍ଟ୍ରି ବର୍ତ୍ତମାନ ପୁରା ମାନ୍ଦା ଅବସ୍ଥାରେ ଚାଲିଛି ଆମେ କହିପାରିବା, ଯେହେତୁ 2 ବର୍ଷ ହେଲାଣି ଆମେ କୋଭିଡ଼ ସହିତ ଥିଏଟର ବି ବନ୍ଦ ରହୁଛି, ସେତିକି ଲୋକ ଯାଇକି ଦେଖିପାରୁନାହାନ୍ତି ଏବଂ ସୁଟିଂ ବି ମଧ୍ୟ ବନ୍ଦ ଥିଲା ଇନଡୋର ଆଉଟଡୋର। ତେବେ ଏବେ ଧୀରେ ଧୀରେ ଟିକେ ପରମିସନ୍ ମିଳିଲାଣି। କାହିଁକି ଫିଲ୍ମକୁ ପୁଣି ଆସିବା ପାଇଁ ଗୋଟେ ଇଚ୍ଛା କଲେ ଆପଣ ଦି ଜଣ?
ମୂଳ କାରଣ ହେଲା ସିନେମା ମାନେ ଟିକେ ଇଚ୍ଛା, ଗୋଟେ ଜିନିଷ ଇଚ୍ଛା ଥିବ, ଯଦି ନ କରିପାରିବା ମନରେ ଗୋଟେ ଅଫସୋସ ରହିଯିବ।
ହୁଁ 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 ହୁଁ, ଆଚ୍ଛା।
ସୋ ସିନେମା କରିବାର ଅଛି, ସେଟା ଲସ୍ ହଉ କିମ୍ବା ଲାଭ ହଉ।
ହୁଁ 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 ହୁଁ
ଆଚ୍ଛା
ଗୋଟେ କୂଅରେ ଜଣେ ଡେଇଁଲା ପରେ ନା ଜାଣିବ କେତେ ଗଭୀର ଅଛି।
ହୁଁ ହୁଁ, ଏକ୍ଜାକ୍ଟଲି, ହଁ।
ଆଚ୍ଛା
ତ ସେଟାକୁ ରିସର୍ଚ୍ଚ ବି ମୋତେ କରିବାକୁ ପଡ଼ିଲା, କେମିତି କ'ଣ ହୁଏ, କେମିତି ରେଜିଷ୍ଟ୍ରେସନ୍ ହୁଏ, କେମିତି ମୁଭି ରିଲିଜ୍, ସବୁ ମୁଁ ରିସର୍ଚ୍ଚ କଲି। ମୋତେ ରିସର୍ଚ୍ଚ କରିବାକୁ ଗୋଟେ 3-4 ବର୍ଷ ଲାଗିଲା।
ହୁଁ ହୁଁ ହୁଁ, ଆଚ୍ଛା,
ତାପରେ ଯାଇକି ମୁଁ
ଓକେ।
ଫାଷ୍ଟ ଅଫ୍ ଅଲ୍ ନିଜେ ନ କଲେ ସେ ଜିନିଷଟା ଜାଣିହେବନି, ସେଇଆ ଆଉ।
ହୁଁ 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 ହୁଁ, ଆଚ୍ଛା, ନିହାତି ଭାବରେ। ତେବେ ଫିଲ୍ମକୁ ନେଇ କେତେ ଆଶାବାଦୀ ଅଛନ୍ତି ଦର୍ଶକ? ଆମେ ନର୍ମାଲି ଗୋଟେ ଫିଲ୍ମକୁ ଜଣେ କାହିଁକି ଦେଖିବାକୁ ଯିବ ଯେ ଆଜିକାଲି ଆମେ ଫିଲ୍ମ ଦେଖୁଛନ୍ତି ଯେ ଆପଣ ଏଇଟା ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ନର୍ମାଲି ଆପଣ ଦେଖନ୍ତୁ, ପୂର୍ବରୁ ଯେଉଁ ଫିଲ୍ମ ଗୁଡ଼ା କରାଯାଉଥିଲା ସେଟା ସେତିକି ଷ୍ଟୋରି ବେସିକ୍ ଥିଲା, ଫ୍ୟାମିଲି ସହିତ ପରିବାର ସହିତ ବସି ଫିଲ୍ମ ଦେଖି ହେଉଥିଲା। କିନ୍ତୁ ଏବେ ଯେଉଁ ଫିଲ୍ମ ଆସୁଛି ତାକୁ ପରିବାର ସହିତ, ମାନେ ମୁଁ କହୁନି ଯେ ସବୁ ଫିଲ୍ମ, କିଛି ଫିଲ୍ମ ଏମିତି ରହୁଛି ଯେଉଁଟାକି ପରିବାର ସହିତ ଦେଖି ହେଉନି,
ନାଇଁ, ଏ ଫିଲ୍ମଟି
ଏ
ଯେ ଆପଣଙ୍କ ଫିଲ୍ମରେ
ଆମର
ମୁଭି ବି ପୁରା ଫ୍ୟାମିଲି ପ୍ୟାକେଜ୍, ପୁରା ଫ୍ୟାମିଲି ଯାଇକି ଦେଖିପାରିବେ।
ହୁଁ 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 ହୁଁ
ଆଚ୍ଛା
ଆଉ କାହାଣୀ ବି କିଛି ନୂଆ, କପି ନାହିଁ।
ହୁଁ ହୁଁ,
ଆଶା କରୁଛି ମନ ଛୁଇଁବ।
ଫିଲ୍ମଟି ଭଲ ହେବ, ମନ ଛୁଇଁବ, ସମସ୍ତଙ୍କର ମନ ଛୁଇଁବ।
ଆଚ୍ଛା, ତେବେ ଆମେ ବି ଦେଖୁଥିଲେ,
ବେଶୀ ମତେ ଲାଗୁଛି ଯୁବପିଢ଼ିଙ୍କୁ, କାହିଁକି ନା ଲଭ୍ ଷ୍ଟୋରି ଉପରେ ଅଛି, ମାନେ ଆଧାରିତ, ମାନେ ନିହାତି। ଓକେ, କମଳାକାନ୍ତ।
ସେଥିରେ ଲଭ୍ ଅଛି, ଆକ୍ସନ୍ ଅଛି,
ଆଚ୍ଛା, ଯଦି କହିବେ ଯେ
ହୁଁ ହୁଁ,
ରୋମାନ୍ସ ବି ଅଛି ଏବଂ ଦୁଃଖ ଟିକେ ଅଛି, ଦୁଃଖ ତ ବହୁତ ଅଛି।
ଆଚ୍ଛା, ସବୁ ମିକ୍ସ ମିକ୍ସରେ ରହିଲେ ଟିକେ ଭଲ ଲାଗିବ ଫିଲ୍ମଟି ନିଶ୍ଚୟ।
ତେବେ କ'ଣ ଆପଣ କ'ଣ ଭାବୁଛନ୍ତି ଯେ ପୁରା ଫିଲ୍ମର ଟ୍ରେଲର ଟିଜର କଥା କୁହନ୍ତୁ, କେଉଁଟା ଏମିତି ଅଛି ଯେଉଁଟାକି ଦର୍ଶକଙ୍କୁ ବାନ୍ଧି ରଖିବ? ଆପଣ ଯେମିତି କହିଲେ ସବୁ କିଛି ରହିଛି, କିନ୍ତୁ ଆପଣ ଭାବୁଛନ୍ତି ନାଇଁ ଏଇଟା ହିଁ ଲୋକଙ୍କୁ ଷ୍ଟ୍ରାଇକ୍ କରିବ?
ସ୍ପେଶିଆଲି ମ୍ୟୁଜିକାଲି ହିଟ୍ ହେବ।
ହୁଁ ହୁଁ
ଆଚ୍ଛା, ମ୍ୟୁଜିକ୍
ସୌଭାଗ୍ୟ କୁମାର ସାମଲ ବାପି ଭାଇ, ଯିଏକି ନିଜେ ଭିଜୁମ୍ ଦେଇଥିଲେ ଆଉ ଗୀତ ଗୁଡ଼ାକ କମ୍ପୋଜ କରିଥିଲେ।
ହୁଁ ହୁଁ
ଆମେ ଯାହା ଟିକେ ବି ଶୁଣୁଥିଲେ ବହୁତ ଭଲ ଲାଗୁଥିଲା।
ହୁଁ ହୁଁ ହୁଁ,
ଆଉ ସେ ଆମେ ଆଶା କରିବା ପୁରା ଗୀତଟି କେତେବେଳେ ଆସିବ, ସମସ୍ତେ ଶୁଣିବା ପାଇଁ ପାଇବେ।
ଯଥାଶୀଘ୍ର ଯଥାଶୀଘ୍ର ଆସିଯିବ।
ଆଉ ଅଳ୍ପ ଦିନ କମଳାକାନ୍ତ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା କହୁଥିଲେ ଫେବୃଆରୀରେ ଚେଷ୍ଟା ଚାଲିଛି ଯେ କେମିତି ରିଲିଜ୍ କରାଯିବ। ତେବେ ଦି ଜଣଙ୍କ କଥା ଯେମିତି ଆମେ କଥା ହେଉଛନ୍ତି ଯେ ବିଶେଷ କରି ଫ୍ୟାମିଲି ସପୋର୍ଟ କେମିତି ଚିରଞ୍ଜିବି ଆପଣଙ୍କ ପ୍ରତି ଏବଂ ଆର୍ଚ୍ଚି ଆପଣଙ୍କ, ଆପଣ ବୋଧେ ମ୍ୟାରିଡ୍ ନିହାତି ଲୁକ୍ରୁ ତ ଲାଗୁଛି, ତେବେ ବାହାରିଲା ପରେ ତ ନିହାତି ଭାବରେ ଗୋଟେ ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେଇଯାଏ, ଫ୍ୟାମିଲି ସପୋର୍ଟଟା ସବୁଠୁ ଇମ୍ପୋର୍ଟାଣ୍ଟ ବିଶେଷ କରି ଏ ଇଣ୍ଡଷ୍ଟ୍ରି ପାଇଁ। ଆପଣଙ୍କ ରିଆକ୍ସନ୍ ବି, କିନ୍ତୁ ଫାଷ୍ଟ ଚିରଞ୍ଜିବି ଆପଣ କୁହନ୍ତୁ କେମିତି କ'ଣ ଫ୍ୟାମିଲି ସପୋର୍ଟ ଅଛି?
ଘରେ ମା ଆଉ ମୁଁ, ମୋର ଦୁଇଟା ଭଉଣୀ ମ୍ୟାରିଡ଼।
ହୁଁ ହୁଁ,
ବାପା ଡେଥ୍ ହେଇକି ଗୋଟେ 6 ଇୟର୍ସ ହେବ।
ଆଚ୍ଛା।
ଯଦି ତାଙ୍କେ ଥାନ୍ତେ ମୁଭି ଯଥା ମାନେ ଜଲ୍ଦି ହେଇଥାନ୍ତା।
ହୁଁ ହୁଁ ହୁଁ
ସୋ ମୋତେ ଟିକେ ଟାଇମ୍ ଲାଗିଲା କରିବା ପାଇଁ।
ହୁଁ ହୁଁ ହୁଁ
ସପୋର୍ଟ, ମାଆର ସପୋର୍ଟ ସବୁବେଳେ ଅଛି।
ହୁଁ ହୁଁ, ଆଚ୍ଛା, ଓକେ।
ଆଚ୍ଛା,
ଆର୍ଚ୍ଚି ଆପଣ
ଆମର ଫ୍ୟାମିଲି ସପୋର୍ଟ ସମସ୍ତେ ବହୁତ ଭଲ।
ହଜବ୍ୟାଣ୍ଡଙ୍କ ସପୋର୍ଟ କେମିତି କ'ଣ? ଆଚ୍ଛା, କାହିଁକି ନା ହଜବ୍ୟାଣ୍ଡଙ୍କ ସପୋର୍ଟ ନଥିଲେ ରୋମାଣ୍ଟିକ ଫିଲ୍ମ ତ ଇମ୍ପସିବଲ୍।
ହୁଁ, ବହୁତ ଭଲ।
ଇମ୍ପସିବଲ୍।
ଓକେ।
ତ ଆପଣଙ୍କର ଇଚ୍ଛା ଅଛି, ତାକୁ ନିହାତି ସହଯୋଗ ବି ମିଳୁଛି। ତେବେ ଚିରଞ୍ଜିବି, ଗୋଟେ କଥା, ଗୋଟେ ମୁଁ ତ କଥା ହେଲା ପରେ ବି ଦେଖୁଛି ଯେ ଟିକେ ରାୟଗଡ଼ା ଫ୍ଲେଭର ରହୁଛି, ତ ଫିଲ୍ମରେ ବି ସେଇଆ ନା ଓଡ଼ିଆ ଟିକେ ଚେଞ୍ଜ ଚାଞ୍ଜ ହେଇଛି, କିଛି ଅସୁବିଧା ହେଲା?
ନା, ରାୟଗଡ଼ା ଫ୍ଲେଭର ରହିଥିବ, କିନ୍ତୁ ଚେଞ୍ଜ ଚାଞ୍ଜ ବି ହେଇଛି, କିନ୍ତୁ ରାୟଗଡ଼ା ଫ୍ଲେଭରଟା ରହିବ।
ଲେକିନ୍ ସେ ବହୁତ ବି ଭଲ ବି ଲାଗୁଛି, କାରଣ ଯେଉଁଟା ନିଜ ଭାଷା ତାର ଟିକେ ଅଲଗା ଅନ୍ଦାଜ ଥାଏ।
ହୁଁ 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 ହୁଁ, ଆଉ ତାପରେ ବି ଆଉ ଗୋଟେ କଥା ହେଉଛି କମଳାକାନ୍ତ ଯେ ରାୟଗଡ଼ାକୁ ସେମାନେ ବେଶୀ ଫୋକସ୍ କରୁଛନ୍ତି, ରାୟଗଡ଼ାରେ ହିଁ ସୁଟ୍ ହେଇଛି ମ୍ୟାକ୍ସିମମ୍।
ତେବେ ନିହାତି
ତେଣୁ ଆଉ ନର୍ମାଲି ଆପଣ ଫିଲ୍ମ ଦେଖନ୍ତୁ, ବେସିକାଲି ବାହାରେ ସୁଟ୍ କରୁଛନ୍ତି ଭଲ ଭଲ ଲୋକେସନରେ, କିନ୍ତୁ ଆମ ଓଡ଼ିଶାକୁ ପ୍ରାୟୋରିଟି ଦେଇଛନ୍ତି, ସେଇଟା ସବୁଠୁ ବଡ଼ କଥା।
ବାହାର ସରି
କମଳାକାନ୍ତ, ଆମ ସହିତ ଆଜି ଦୁଇ ଦୁଇ ଜଣ ଅତିଥି ଅଛନ୍ତି, ଚିରଞ୍ଜିବି ଅଛନ୍ତି ଏବଂ ଆର୍ଚ୍ଚି ମଧ୍ୟ ଅଛନ୍ତି। ଆମେ ଆହୁରି ଢେର ସାରା କଥା ହେବା ଆଗକୁ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆମ ସହିତ ଚିରଞ୍ଜିବି ଏବଂ ଆର୍ଚ୍ଚି ରହିଛନ୍ତି। ତେବେ ତାଙ୍କ ଫିଲ୍ମ କ୍ୟାରିୟର ବିଷୟରେ ଜାଣିବା, କାରଣ ଆମେ କଥା ହେଉଥିଲେ ଚିରଞ୍ଜିବୀଙ୍କର ଡାଇରେକ୍ଟ ଫିଲ୍ମରେ ଏଣ୍ଟ୍ରି ଆଉ ଆର୍ଚ୍ଚି କିଛି ଆଲବମ୍ କରିଛନ୍ତି। ତ କେମିତି କ'ଣ ମାନେ ଦୁଇ ଜଣଙ୍କର ରିଆକ୍ସନ୍ ନେବା ପାଇଁ ଚାହିଁବି, କାରଣ ଆପଣ ଆଲବମ୍ କରିଥିଲେ, କ୍ୟାମେରା ଫ୍ରେଣ୍ଡଲି ଥିଲେ ଏବଂ ଯେମିତି ଚିରଞ୍ଜିବି କହୁଛନ୍ତି ଯେ ତାଙ୍କୁ ଟିକେ ଅସୁବିଧା ହେଇଥିଲା, କିନ୍ତୁ ଡାଇରେକ୍ଟ ସିଏ ଫିଲ୍ମରେ ଏଣ୍ଟ୍ରି କରିଦେଲେ। ତ କେମିତି କ'ଣ ମାନେ ଯେତେବେଳେ ଆପଣ, କାରଣ ପୂର୍ବରୁ କିଛି ବି ଅଭିଜ୍ଞତା ନଥିଲା, ଡାଇରେକ୍ଟ ଫିଲ୍ମରେ କେତେ କ'ଣ ଅସୁବିଧା ହେଇଥିଲା?
ଏଜ୍ ଏ ଡ୍ୟାନ୍ସର ପାଖାପାଖି 150 ଷ୍ଟେଜ୍ରେ ମୁଁ ପରଫର୍ମ ଦେଇଥିବି, ପରଫର୍ମାନ୍ସ କରିଥିବି।
ଆଚ୍ଛା,
ସିଏ 151 ଟାଇମ୍ ହେଲେ ବି ଷ୍ଟେଜ୍ ଫିୟର୍ ରହିବ। ସୋ ସେମିତି ମୋତେ ବି କ୍ୟାମେରା ଫିୟର୍ ଥିଲା।
ଓକେ,
ସେଇଥିପାଇଁ ମୋର ଫାଷ୍ଟ ଯେବେ ମୋର ସୁଟ୍ ଫାଷ୍ଟ ଟେକ୍ଟା 19ଟା ଟେକ୍ ଦେଇଥିଲି।
ଆଜ୍ଞା।
ଗାଳି ବି ଶୁଣିଥିଲି, କିନ୍ତୁ ଓଭରଅଲ୍ ଠିକ୍ ଥିଲା।
ଆଚ୍ଛା, ଆପଣ ଡ୍ୟାନ୍ସ କଥା କହୁଛନ୍ତି, ତ ଏ ଫିଲ୍ମରେ ଆପଣଙ୍କୁ ସେ ଜଲୱା ଦେଖିବା ପାଇଁ ମିଳିଛି? ମାନେ ଫିଲ୍ମରେ ଡ୍ୟାନ୍ସ ଷ୍ଟେପ୍ ସବୁ ଅଛି, ସେମିତି କିଛି ଷ୍ଟେପ୍ ଅଛି?
ହଁ, ଟାଇଟଲ୍ ଟ୍ରାକ୍ରେ, ହଁ, ଟାଇଟଲ୍ ଟ୍ରାକ୍
ଆମେ ବି ଦେଖୁଛେ ଯେତେବେଳେ ହିନ୍ଦୀ ଫିଲ୍ମ ହଉ ବା ତାମିଲ ଫିଲ୍ମ ହଉ ବା ସାଉଥ ମୁଭି ଯେଉଁ ହେଉଛି ତାର।
ସାଉଥ୍ ପ୍ୟାଟର୍ନରେ ଅଛି ଗୀତଟା।
ଆଚ୍ଛା,
ଆପଣ ଟିଜରର ଲାଷ୍ଟରେ ବି ଦେଖିପାରିବେ, ଟ୍ରାଇଲରର ଲାଷ୍ଟରେ, ଯେଉଁଟାକି ମାନେ ଟାଇଟଲ୍ ଟ୍ରାକ୍ ଡ୍ୟାନ୍ସ ଅଛି, ସାଉଥ୍ ପ୍ୟାଟର୍ନର ଡ୍ୟାନ୍ସ।
ଓକେ, ଆଚ୍ଛା, ଓକେ।
ଲୁକ୍ ବି ଏକଦମ ସେଇ ଟାଇପ୍।
ତେବେ ଆଗକୁ ଯଦି ଦେଖିବା ଯେ ଯେମିତି ଆପଣ କହୁଥିଲେ ଯେ ଫିଲ୍ମ ଉପରେ ବି ଆପଣ ନିର୍ଭର କରୁଛି, କିନ୍ତୁ ଏ ଫିଲ୍ମର ଆମେ ଆଶା କରିବା ଭଲ କରୁ ମାନେ, କିନ୍ତୁ ଯଦି ଏ ଫିଲ୍ମ ଉପରେ ହିଁ ପୁରା ଆପଣଙ୍କ କ୍ୟାରିୟର ନିର୍ଭର କରୁଛି କି ନା ଏ ଫିଲ୍ମ ଆପଣ ଏକ୍ସପେରିମେଣ୍ଟ ହିସାବରେ ନେଉଛନ୍ତି, ଆଗକୁ ଯାହାହେଲେ ବି କରିବେ?
ମୁଁ ଏକ୍ସପେରିମେଣ୍ଟ ହିସାବରେ ହିଁ ରହିଛି ନେଉଛି। ୟା ପରେ ଆଉ ଗୋଟେ ମୁଭି ବି ପ୍ଲାନ୍ ଚାଲିଛି।
ଓକେ,
ଆକ୍ଚୁଆଲି ଗୋଟେ ନାହିଁ, ଦୁଇଟା ପ୍ଲାନିଂ ଚାଲିଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଆଚ୍ଛା, ଆର୍ଚ୍ଚି, ଆଗକୁ କ'ଣ ଲକ୍ଷ୍ୟ ରହିଛି?
ଲାଇନ୍ରେ ଲକ୍ଷ୍ୟ, ଏଇ ଲାଇନ୍ରେ ଆଗକୁ ବଢ଼ିବାର ଦେଖିବା।
ଆଚ୍ଛା ଆଚ୍ଛା, ମାନେ ବିଶେଷ କରି ଫିଲ୍ମରେ ଆପଣ ଏବେ ଅଭିନୟ କରୁଛନ୍ତି ଅଭିନେତ୍ରୀ ହିସାବରେ, ଆଗକୁ କିଛି ପ୍ଲାନ୍ ଅଛି ପ୍ରଡ୍ୟୁସ୍ କରିବି କି କିଛି ବି ସେମିତି?
ହଁ, ସେମିତି ତ ପ୍ଲାନିଂ ଅଛି, ସିଚୁଏସନ୍ ଦେଖିକି।
ଆଚ୍ଛା, ଇଣ୍ଡଷ୍ଟ୍ରିକୁ ଆସିଥିବେ କିଛି ତ ଗୋଟେ ଭାବିକି ଆସିଥିବେ।
ଭାବିକି ସେମିତି।
ଓକେ, ଆପଣ ମ୍ୟାରିଡ୍ କହୁଥିଲେ ତାଲଚେର, ଆପଣ ତାଲଚେରର ବୋହୂ ନା ତାଲଚେର ଝିଅ?
ତାଲଚେର ଝିଅ, ତାଲଚେରର ବୋହୂ।
ଆଚ୍ଛା।
ଆଚ୍ଛା, ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
Love marriage.
ଓ ଏକ୍ଜାକ୍ଟଲି, ତ ସେମ୍ ଜାଗା ତ ଠିକ୍ ଅଛି। ନିହାତି ଭାବରେ ହଜବେଣ୍ଡଙ୍କ ସପୋର୍ଟ ତ ରହିବ ନିହାତି ଭାବରେ।
ଚିରଞ୍ଜିବି ଯେମିତି କହୁଥିଲେ ତାଙ୍କର ଡ୍ୟାନ୍ସ ହେଉଛି, ସେମିତି ଯଦି ଦେଖିବା ଆର୍ଚିଙ୍କର କ'ଣ ମାନେ USP କ'ଣ, ମାନେ ଆକ୍ଟିଂ ନା ଡ୍ୟାନ୍ସ ନା ଆକ୍ଟିଂ?
ମୋର ଆକ୍ଟିଂ।
ଆକ୍ଟିଂରେ ହିଁ ସବୁ କିଛି।
ହଁ,
ଓକେ, ଠିକ୍ ଅଛି। ତେବେ ଯଦି ଦେଖିବା ଯେଉଁମାନେ ଖାସ କରି ଅଭିନୟ କରିଥାନ୍ତି, ଗୋଟେ ଡ୍ରିମ୍ ରୋଲ୍ ଥାଏ, ତ ଜାଣିବା ପାଇଁ ଚାହିଁବା ଯେହେତୁ ଆପଣ ବି ନିହାତି ଭାବରେ କୌଣସି କ୍ୟାରେକ୍ଟର ଚାହୁଁଥିବେ ଯେ ଏଇ କ୍ୟାରେକ୍ଟରଟି ମୋର କରିବାର ଅଛି କି ଏଇ କ୍ୟାରେକ୍ଟର ଭଳିଆ ମୁଁ ଗୋଟେ କିଛି କରିବା ପାଇଁ ଚାହିଁବି, ଦୁଇ
ହୁଁ ହୁଁ ହୁଁ
ମୁଁ ସ୍କ୍ରିପ୍ଟ ବି ସେମିତି ହିଁ ଡିଜାଇନ୍ କରିଥିଲି ଯେଉଁଟାକି ମୁଁ କରିପାରିବି।
ଜଣଙ୍କର ରିଆକ୍ସନ୍। ଆଚ୍ଛା
ମୋ ଦ୍ୱାରା ଯେଉଁଟା ହେଇପାରିବନି ମୁଁ କାହିଁକି କରିବି? ସୋ ମୋ ସ୍କ୍ରିପ୍ଟ ମୁଁ ନିଜେ ଲେଖିଛି, ମୁଁ ସେମିତି ହିଁ ଡିଜାଇନ୍ କରିଥିଲି ଯେ ଯେଉଁଟା ମୁଁ କରିପାରିବି।
ଆଚ୍ଛା, ସେ ତାଙ୍କ ଡ୍ରିମ୍ ରୋଲ୍ ସେ ନିଜେ ହିଁ ତିଆରି କଲେ ଏବଂ ତାକୁ ଅଭିନୟ ବି କରିଦେଲେ।
ହୁଁ ହୁଁ
ତେବେ ଆର୍ଚିଙ୍କର ସେମିତି କିଛି ଫେଭରେଟ୍ କି ମାନେ କିଛି କ୍ୟାରେକ୍ଟର ରହିଛି?
ମୋର Negative role and emotional.
okay, ଆଚ୍ଛା, ନେଗେଟିଭ।
ମୁଁ ବହୁତ ଇମୋସନାଲି।
ହୁଁ ହୁଁ ଟିକେ ସାଇଲେଣ୍ଟ ଟାଇପ୍ ବି
ଆଚ୍ଛା,
ହଁ
ତ କିନ୍ତୁ ଏଠି ତ ଟିକେ କମ୍ କଥା କହୁଛନ୍ତି ଫିଲ୍ମ ହେଲେ, କିନ୍ତୁ ମାନେ କ୍ୟାମେରା ସାମ୍ନାକୁ ଆସିଲେ।
ଜଣା ପଡୁଛି।
ହଁ, ସେଠି ହେଇଯାଏ।
ଆଚ୍ଛା, ଚିରଞ୍ଜିବି କହୁଥିଲେ ଯେ 29 ସମଥିଙ୍ଗ ଟେକ୍ ନେବାକୁ ପଡ଼ିଥିଲା,
ଆଚ୍ଛା,
19
29, ସରି 19, ମୁଁ ଟିକେ ଅଧିକା କହିଦେଲି, 19।
19।
ସେମିତି ଆର୍ଚ୍ଚି କେତେଟା ଟେକ୍ ନେବାକୁ ପଡ଼ିଥିଲା ଆର୍ଚିଙ୍କର ନା ନାଇଁ?
ମୋର 2ଟା 3ଟା, ମ୍ୟାକ୍ସିମମ୍ 3ଟା, ବେଶୀ ନା।
ନାଇଁ, ସିଏ ଟିକେ କରିପାରୁଥିଲେ।
ଆଚ୍ଛା ଆଚ୍ଛା, ଟିକେ କ୍ୟାମେରା ଫିୟର।
ମୁଁ ଆଗରୁ ବି ଗୋଟେ ଫିଲ୍ମ କରିଛି କୋରାପୁଟ ଲାଙ୍ଗୁଏଜର, କୁକୁଡ଼ା ଚୋର, ତ ସେତେ ଏମିତି ଲାଗିଲାନି ମୋତେ,
ହୁଁ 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 ଆଚ୍ଛା, ମାନେ
ଓକେ।
ଇଜି ଥିଲା ମୋ ପାଇଁ।
କ୍ୟାମେରା ଆକ୍ୱେଣ୍ଟେଡ୍ ଥିଲେ ଆପଣ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲାନି।
ହଁ। ହୁଁ।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଯେହେତୁ ଆପଣ ଆଜି ସତେ ସକାଳ ଅତିଥି ହେଇଛନ୍ତି, ତ ଆପଣଙ୍କୁ ଯେଉଁ ଦର୍ଶକମାନେ ଦେଖୁଛନ୍ତି ତାଙ୍କୁ କିଛି ଅପିଲ କରିବା ପାଇଁ ଚାହିଁବେ ଆପଣ ଫିଲ୍ମକୁ ନେଇକି ଯଦି?
ପଡ଼ିଗଲି ତୋ ପ୍ରେମରେ ମୁଭି, ଯେଉଁଟାକି ଫେବୃଆରୀରେ ପ୍ଲାନିଂ ଚାଲିଛି ରିଲିଜ୍ ହେବା ପାଇଁ। ଆଶା କରୁଛି ଓଡ଼ିଶାବାସୀଙ୍କୁ ବହୁତ ଭଲ ଲାଗିବ। ଧନ୍ୟବାଦ।
ଆର୍ଚ୍ଚି, ଆପଣ?
ସେଇ ଫିଲ୍ମ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, ଯେହେତୁ ସେଇଟା ଗୋଟେ ଫ୍ୟାମିଲି ବେସିକ୍ ଫିଲ୍ମ।
ହୁଁ ହୁଁ ହୁଁ
ତ ଆସୁଛି ଆଗକୁ, ନିଶ୍ଚୟ ଦେଖିବା ଲାଗି ଯିବେ।
ନିହାତି ଭାବରେ ଆମେ ମଧ୍ୟ ଯେଉଁ ଦର୍ଶକ ଦେଖୁଛନ୍ତି, ଆମେ ମଧ୍ୟ ଅପିଲ କରିବୁ, ବିଶେଷ କରି ଚିରଞ୍ଜିବି ଏବଂ ଆର୍ଚିଙ୍କ ତରଫରୁ, ଯେ ସମସ୍ତେ ନିହାତି ଭାବରେ ଫେବୃଆରୀ ମାସରେ ଆପଣ ପୁରା ବସିଥାନ୍ତୁ ରେଡ଼ି ହେଇ। ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଫେବୃଆରୀ ମାସରେ। ଡେଟ୍ ତ ଆମେ ଏବେ କହିବୁନି, ଡେଟ୍ ମଧ୍ୟ ଆପଣ ଖୁବ୍ ଶୀଘ୍ର ଜାଣିଯିବେ, ଯେହେତୁ ଭାଲେଣ୍ଟାଇନ୍ ମନ୍ଥ କୁହାଯାଏ ଫେବୃଆରୀକୁ ଏବଂ ନିହାତି ରୋମାଣ୍ଟିକ୍ ଫିଲ୍ମଟିଏ ରହିଛି ପଡ଼ିଗଲି ତୋ ପ୍ରେମରେ। ନିହାତି ଆପଣମାନଙ୍କୁ ଭଲ ଲାଗିବ ଏବଂ ଯେହେତୁ ଆମର ଅତିଥି ଅଛନ୍ତି ଏବଂ ଫିଲ୍ମ ବିଷୟରେ ସେ ଅନେକ କଥା କହିଲେ, ତେଣୁ ନିହାତି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆପଣ ସମସ୍ତେ ଯାଆନ୍ତୁ, ଫିଲ୍ମ ମଧ୍ୟ ଦେଖନ୍ତୁ।
ସବୁଠୁ ବଡ଼ କଥା ହେଉଛି ସେ ରାୟଗଡ଼ାକୁ ନେଇକି, କାରଣ ନିଜ ପାଇଁ, ନିଜ ଅଞ୍ଚଳ ପାଇଁ ଯଦି ନିଜେ ନ କରିବା ତାହେଲେ ଆଉ କିଏ କରିବ? ସେ ତାଙ୍କ ଯେଉଁ ରାୟଗଡ଼ା ଅଛି ତାକୁ ନେଇକି ସେ ଦେଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି ଏବଂ ସୁଟିଂ ସେଇଠି କରିଛନ୍ତି ଏବଂ ଯାହା କହୁଛନ୍ତି ଯେ ସେ ଯାହା ନିଜେ ଯେଉଁ ଅଭିନୟ କରିବା ପାଇଁ ଚାହୁଁଥିଲେ, ଯେଉଁ ଚରିତ୍ର, ତାକୁ ହିଁ ସେ ଜିଇଁଛନ୍ତି ଏବଂ ତାକୁ ହିଁ ନେଇକି ଅଭିନୟ କରିଛନ୍ତି। ତ ଆଶା କରିବା ଯେ ତାଙ୍କର ସବୁ ସ୍ୱପ୍ନ ପୁରା ହଉ ଏବଂ ଖାସ କରିକି ଯେଉଁ ପାଦ ଦେଇଛନ୍ତି ପ୍ରଥମ କରି, ସେଟା ତାଙ୍କୁ ଆଉ ଗୋଟେ ପାଦ ଆଗକୁ ନୁହେଁ ଏବଂ ଆଗକୁ ଆହୁରି ଫିଲ୍ମ ବି ସେ କରନ୍ତୁ।
ଏକ୍ଜାକ୍ଟଲି, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆର୍ଚ୍ଚି ଏବଂ ଚିରଞ୍ଜିବି, ଆପଣ ଦୁଇ ଜଣ ସକାଳୁ ଏତେ ଥଣ୍ଡାରେ ଆମର ସତେ ସକାଳ ଅତିଥି ହେଲେ ଏବଂ ଏତେ ଆସିଛନ୍ତି ଟାଇମ୍ ବାହାର କରି, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ଚିରଞ୍ଜୀବୀ, ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ଆଜି ଦେଖୁଥିଲେ ଯେ ଆମ ସହିତ ସତେ ସକାଳ ଅତିଥି କିଏ ଥିଲେ, ଚିରଞ୍ଜିବି ଏବଂ ଆର୍ଚ୍ଚି, ଏବଂ ବିଶେଷ କରି ନୂଆ ଫିଲ୍ମକୁ ନେଇ ସେମାନେ ଅନେକ ଆଶାବାଦୀ ଅଛନ୍ତି। ଆମେ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇବା ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ଆପଣ ସମସ୍ତେ ଫେବୃଆରୀରେ ଯାଆନ୍ତୁ ଏବଂ ଏଇ ଫିଲ୍ମଟି ଦେଖନ୍ତୁ। ଆଶା କରିବୁ ନିହାତି ଭାବରେ ଫିଲ୍ମଟି ଆପଣଙ୍କୁ ପସନ୍ଦ ଆସିବ। ତେବେ ସମୟ ସରିଛି, ସତେ ସକାଳକୁ ଏଇଠି ସାରୁଛୁ। ମୁଁ ଏବଂ ମୋ ସହଯୋଗୀ କମଳାକାନ୍ତଙ୍କୁ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।